ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ରେ ଆପଣ ଏଇ ପିକ୍ଚରଟି ଦେଖିଥିବେ, ତ ତାପରେ କ୍ଲିକ୍ କରିଥିବେ ଭିଡ଼ିଓକୁ। ତ ୟାକୁ ସଲ୍ଭ କରିବା ପୂର୍ବରୁ ଆମେ ଆଉ କିଛି କ୍ୱେଶ୍ଚନକୁ ସଲ୍ଭ କରିନେବା। ଓକେ, ତ ତାପରେ ୟାକୁ ସଲ୍ଭ କରିବା। ଚାଲନ୍ତୁ ଦେଖିନେବା ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଇଏ ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ ଆମେ ଆଜି ଏଥିରେ ଦେଖିବା, ସେସବୁ ଗୁଡ଼ିକ ଓଟିଇଟିର ପୂର୍ବ ବର୍ଷ 2021ରେ ପେପର୍ ୱାନ୍ର ମ୍ୟାଥମେଟିକ୍ସ ସବଜେକ୍ଟରେ ଆସିଥିବା କ୍ୱେଶ୍ଚନ୍। ଅଲରେଡ଼ି ଏଇ ପେପର୍ ୱାନ୍ ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ବି ଆମେ ଡିସ୍କସ୍ କରିଥିଲୁ, ଯେଉଁଟା ସବୁ 2021ରେ ଆସିଥିଲା। ତ ତାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେ ଭିଡ଼ିଓକୁ ବି ଆପଣ ଦେଖିନିଅନ୍ତୁ। ଆଜି କିଛି ରେଷ୍ଟ କ୍ୱେଶ୍ଚନ୍ ଆମେ ଦେଖିନେବା ମ୍ୟାଥମେଟିକ୍ସର। ଓକେ, ତ ଏଥିରେ କ'ଣ ପଚାରିଛି ଗୋଟେ କ୍ୱେଶ୍ଚନ୍, PQRS ଚତୁର୍ଭୁଜର PQR ଓ ଏସ୍ କୋଣ ଯଦି 3:7:6:4 ଏଇ ଅନୁପାତରେ ରୁହନ୍ତି, ତ ତେବେ ଡ୍ୟାସ୍ ପଚାରିଛି। ଓକେ, ତ ଏଟାକୁ ସଲ୍ଭ କେମିତି ଆମେ କରିବା? ତ ଦେଖନ୍ତୁ, ପ୍ରଥମେ ଗୋଟେ ମୁଁ କ'ଣ କରୁଛି ନା ଗୋଟେ ଚତୁର୍ଭୁଜ ନେଇଯାଉଛି। ତ ଏଥିରେ PQRS, okay, ଯେହେତୁ ସିରିଏଲ୍ ଅନୁସାରେ ଦେଇଛି, ଆପଣ ବି ସିରିଏଲ୍ ଅନୁସାରେ ବାଁରୁ ଡାହାଣ କିମ୍ବା ଡାହାଣରୁ ବାଁ ବସେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଓକେ, ସିରିଏଲ୍ ଅନୁସାରେ ବସେଇବେ। ତାପରେ ନେକ୍ସଟ ହେଲା ସବୁ କୋଣ ଗୁଡ଼ିକର ତାର କ'ଣ ଦେଇଦେଇଛି, ଅନୁପାତ ଦେଇଦେଇଛି। ତ ଏଥିରେ ମନେ କରନ୍ତୁ ଏହାର ଅନୁପାତ କେତେ ହେଇଗଲା? ଇଏ ହେଲା 3, ଇଏ 7, ଇଏ ହେଇଗଲା 6, ଇଏ ହେଇଗଲା 4। ତ ଏବେ ୟାକୁ ଯଦି ଆମେ ସର୍ଟକଟ୍ରେ କରିବା, ତ କେମିତି କରିପାରିବା ଦେଖିବା ଏବେ। ଓକେ, ତ ଏଥିରେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇ ଯେଉଁ ଅନୁପାତ ଗୁଡ଼ିକ ଯାହା ବି ଦେଇଛି, ତ ଏଥିରେ ଯଦି ଦୁଇଟା ଦୁଇଟା ମିଶାଇବେ, ତ ତାହେଲେ ତାର ଭ୍ୟାଲୁ ଯେମିତି ସମାନ ଆସୁଥିବ। କେଉଁ କେଉଁ ଦୁଇଟାକୁ ମିଶାଇବା ଦ୍ୱାରା ସମାନ ଆସିବ? ଯେମିତି 3 ଆଉ 7, 3 7, 3 ପ୍ଲସ୍ ଏଥିରେ 7 କେତେ ଆସିଲା? 10 ଆସିଲା। ତ ଠିକ୍ ସେମିତି ଏ ଦୁଇଟାକୁ ମିଶାଇଲା ଫଳରେ ବି କେତେ ଆସୁଛି? 4 ପ୍ଲସ୍ 6 କେତେ ଆସିଲା? 10 ଆସିଲା। ଇଏ ସନ୍ନ ଆପଣ ଦେଖି ଜାଣିପାରୁଥିବେ। ତ ତେବେ ଏଥିରେ 3 ଯଦି ଆମେ ଦେଖିବା, ପ୍ରଥମଟା 3 ଆଉ 7 ରହିଛି, ଇଏ ହେଲା 4 ଆଉ 6 ରହିଲା। ଠିକ୍ ଅଛି। ତ ତେବେ ଏଥିରେ 3 7, ତାମାନେ ଏଥିରେ ପି ପ୍ଲସ୍ କ୍ୟୁ ରହିଛି ଇକ୍ୱାଲ୍ ଟୁ 10। ତ ଠିକ୍ ସେମିତି 4 6, 4 6 କି ହେଲା? ଏସ୍ ପ୍ଲସ୍ ଆର୍, ଇଏ ହେଲା 10। ଠିକ୍ ଅଛି। ତ ଏବେ ଆମେ ଦେଖିବା କି ଆକ୍ଚୁଆଲି ପ୍ରଥମ ଯେଉଁ ଆପଣଙ୍କର ଗୋଟେ ଆସିଲା equation, okay, P plus Q। ତ ଏଥିରେ ଦେଖିବା ପାଇଁ ଗଲେ ଇଏ ଗୋଟେ ମନେ କରନ୍ତୁ ଇଏ ଗୋଟେ କ୍ୟାଟାଗୋରୀ, ଓକେ, ଆଉ ଇଏ ଗୋଟେ କ୍ୟାଟାଗୋରୀ। ତ ଆମେ କ'ଣ କରିବା ଏବେ ଦେଖିନେବା କି ଏଇ ଯେଉଁ ପି କ୍ୟୁ ରହିଛି, ଏଇଥିରୁ ଆମେ ଦେଖିବା କି ଏହା ସହିତ କାହାର କାହାର ଲିଙ୍କ ରହିଛି। ପି ସହିତ ଏସ୍ର ଲିଙ୍କ ରହିଛି, କ୍ୟୁ ସହିତ ଆର୍ ଲିଙ୍କ ରହିଛି। ୟେସ୍ ନ? ତ ଏସ୍ ପି ବା ପି ଏସ୍ ଦେଖିଦେଲୁ, ତା ସହିତ ଏଥିରେ କ୍ୟୁ ଆର୍। ୟେସ୍ ନ? ଦେଖିନିଅନ୍ତୁ କେଉଁ ଜାଗାରେ ଅଛି ଏଇ ଦୁଇଟି, ଇଏ ହେଇଯିବ ଏ ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ? ତ ତାପରେ କିଛି ପିଲା ଭାବୁଥିବେ, ଆମେ ପି ସହିତ ୟାକୁ ଲିଙ୍କ କରେଇଲୁ, ବଟ୍ କ୍ୟୁ ସହିତ ଏସ୍କୁ କାହିଁକି ଲିଙ୍କ କରିପାରିବାନି? ମୁଁ କହିଲି ଆପଣଙ୍କୁ କି ଏଟା ଗୋଟେ କ୍ୟାଟାଗୋରୀ ବା ଏଟା ଗୋଟେ ଇକ୍ୱେସନ୍, ଏଟା ଗୋଟେ ଇକ୍ୱେସନ୍। ତାପରେ ମୁଁ କ'ଣ କରିଦେଲି ନା ପି ସହିତ ଏସ୍କୁ ଲିଙ୍କ କରିଦେଲି ଆଉ କ୍ୟୁ ସହିତ ଆର୍କୁ ଲିଙ୍କ କରିଦେଲି। କିଛି ପିଲା ପଚାରିବେ କି କ୍ୟୁକୁ ତ ଆମେ ଏସ୍ ସହିତ ଲିଙ୍କ କରିପାରିବା ନା? ବଟ୍ ଏଥିରେ ଦେଖନ୍ତୁ, ଏଇ କୋଣ ଆଉ ଏଇ କୋଣ ଭିତରେ କିଛି ତାଙ୍କ ଭିତରେ କିଛି ବାହୁ ତିଆରି ହେଇପାରିବ କି? କ୍ୟୁ ଆଉ ଏସ୍, ଓକେ, ତାଙ୍କ ଭିତରେ କିଛି ବାହୁ ହେଇପାରିବନି। ବଟ୍ ଏଥିରେ ପି ଆଉ ଏସ୍, ପି ଆଣ୍ଡ ଏସ୍ ଯେଉଁ ରହିଛି, ତ ଏ ଦୁଇଟା ମଧ୍ୟରେ କନେକ୍ଟ କରିକି ଆମେ ଗୋଟେ ବାହୁ ଏଇଟା ଜାଣିପାରୁଛୁ। ଠିକ୍ ସେମିତି କ୍ୟୁ ଆଣ୍ଡ ଆର୍, ଏ ଦୁଇଟାକୁ କନେକ୍ଟ କଲା ଫଳରେ ଯାଇକି ଆମେ ଗୋଟେ ବାହୁ ପାଉଛେ। ୟେସ୍ ନ? ତ ତେଣୁକରି ଏଥିରେ ପି ଏସ୍ ଆସିଗଲା ଇଜି, ମାନେ ତା ସହିତ ପାରାଲାଲ କାହା କିଏ ହେବ? Q and R. ତ ଏଥିରେ ଦେଖିନିଅନ୍ତୁ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ? ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ, ଯେଉଁଟାକି ସର୍ଟକଟ୍ ମାଧ୍ୟମରେ ଆପଣ ଏହାକୁ ସଲ୍ଭ କରିପାରିବେ, ମୁଁ ଆପଣଙ୍କୁ ଯେମିତି କହିଦେଲି। ଓକେ, ତ ଇଏ ଥିଲା ତାର ପ୍ରୋସେସ୍। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ସେ କ'ଣ ପଚାରିପାରିବେ? ଏମିତି ଅନୁପାତ ଦେଇଦେବ। ନେକ୍ସଟ ଟାଇମ୍ କ'ଣ ପଚାରିବ? ଏମିତି ଅନୁପାତ ଦେଲା ଫଳରେ ଆପଣଙ୍କୁ ତାର ଭ୍ୟାଲୁ ସିଏ ପଚାରିଦେବ। ଓକେ, କେମିତି ପଚାରିବ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କୁ ସେ ପଚାରିଥାଏ। ମନେ କରନ୍ତୁ ଇଏ ହେଲା ପି, ଇଏ ହେଲା କ୍ୟୁ, ଇଏ ହେଲା ଆର୍, ଇଏ ହେଲା ଏସ୍। ଓକେ, ତ ତାର ହେଲା ଏଥିରେ 3 7 6 4 ଦେଇଛି ଆମକୁ। ତାପରେ କ'ଣ ପଚାରିଦେବ? ତ ଯଦି ତାର ଅନୁପାତ ଏଇସବୁ ଗୁଡ଼ିକ ରହିଲା, ତ ତେବେ ଏଥିରେ କ୍ୟୁ ପ୍ଲସ୍ ପିର ଭ୍ୟାଲୁ କେତେ ହେବ? ଏ ଦୁଇଟା କ'ଣକୁ ମିଶାନ୍ତୁ। ତ ପ୍ରଥମେ ତାର ଅନୁପାତରୁ ଆପଣ ତାର ଏକ୍ଜାକ୍ଟ ବା ତାର ଏକୁରେଟ୍ କୋଣଟାକେ ପ୍ରଥମେ ବାହାର କରିବେ କି ନାହିଁ? ହଁ କି ନାହିଁ? ତ ଏଇଟା କ'ଣ କରିବେ? କେମିତି ବାହାରିବ କ୍ୟୁ କୋଣ ଆଉ ତାର ପି କୋଣ କେମିତି ବାହାର କରିବେ ନା ଏଥିରେ ଜଷ୍ଟ ଏକ୍ସ ଏକ୍ସ ସବୁଗୁଡ଼ିକର ମଲ୍ଟିପ୍ଲାଏ କରିଦିଅନ୍ତୁ। ଓକେ, ତାପରେ ସବୁଗୁଡ଼ାକ ମିଶାଇ ଦିଅନ୍ତୁ। ସବୁଗୁଡ଼ାକ ମିଶାଇ ଦେଲେ କେତେ ହେବ? ଇଏ 20 ହେଇଯିବ। ମିଶାଇକି ଦେଖନ୍ତୁ, 20 ହେଇଗଲା। 20 ପ୍ଲସ୍ ନା 20, ସବୁଗୁଡ଼ିକ ମିଶିଗଲା, 20 ହେଇଗଲା। ତାପରେ ଚତୁର୍ଭୁଜର ଭିତରେ ଯେତିକି ସବୁ କୋଣ ରହିଛି, ତ ତାର ପରିମାଣର ସମଷ୍ଟି କେତେ ହେବ? 360। ତ ଏଥିରେ ଏକ୍ସର ଭ୍ୟାଲୁ ପାଇପାରିବେ କି ନାହିଁ? ଏକ୍ସର ଭ୍ୟାଲୁ ଏଥିରେ କେତେ ହେଇଯିବ? 18 ହେଇଯିବ। ୟେସ୍, ଏକ୍ସର ଭ୍ୟାଲୁ 18 ହେଇଯିବ। ତ ଯାହାଫଳରେ ଏଥିରେ ପିର ବି ଭ୍ୟାଲୁ ପାଇପାରିବେ, 3 ଇଣ୍ଟୁ ଏକ୍ସ, 18 ଇଣ୍ଟୁ 3।
ବା 3 ଇଣ୍ଟୁ 18 ୟାର ଭ୍ୟାଲୁ ଟୋଟାଲ୍ ଆସିଯିବ, 7 ଇଣ୍ଟୁ 18 ଇଏ ବି ଆସିଯିବ। ତ ତାକୁ ଏଡ଼୍ କରିଦେବେ ଆପଣମାନେ, କ୍ୟୁ ପ୍ଲସ୍ ପି ପାଇପାରିବେ। ତ ଏଟା ଗୋଟେ ପ୍ରୋସେସ୍ ଯେଉଁଟାକି ପଚାରି ନାହିଁ, ନେକ୍ସଟ ଟାଇମ୍ ଆପଣଙ୍କୁ ପଚାରିପାରେ। ବଟ୍ ଏହା ପୂର୍ବରୁ ଯାହା ବି ଆମକୁ ସମାନ୍ତର ବିଷୟରେ ପଚାରିଥିଲା, ମୁଁ ତାର ଅଲରେଡ଼ି ଆନ୍ସର୍ କହିଦେଇଛି। ଓକେ, ତ ଇଏ ମନେ ରଖନ୍ତୁ ଆପଣମାନେ। ତାପରେ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖିନେବା। ତ ଇଏ ଦେଖନ୍ତୁ, ଏଥିରେ କ୍ୱେଶ୍ଚନ୍ଟି ରହିଛି, ଗୋଟିଏ ଖେଳଣାକୁ 12% ଲାଭରେ ବିକ୍ରି କରାଗଲା। ଖେଳଣାଟିକୁ 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ 15% ଲାଭ ହୋଇଥାନ୍ତା। ତେବେ ଖେଳଣାଟିର କିଣା ଦାମ କେତେ କଥା ଆମକୁ ପଚରାଯାଇଛି। ମନେ କରନ୍ତୁ ଇଏ ହେଲା ଖେଳଣାଟି। ଓକେ, ତ ଏଥିରେ ଆକ୍ଚୁଆଲି ସେ କ'ଣ କହିଛି ନା 12% ଲାଭରେ ଅଲରେଡ଼ି ସିଏ ବିକ୍ରି କରିସାରିଛି ତାକୁ। ଓକେ, ତାପରେ ସେ ଭାବୁଛି, ମୁଁ ଯଦି ଏଟାକୁ ଅଧିକ 2 ଟଙ୍କା 40 ପଇସାରେ ବିକ୍ରି କରିଥାନ୍ତି, ତ ତେବେ ମୋର 12% ଜାଗାରେ 15% ଲାଭଟା ହେଇଥାନ୍ତା। ଠିକ୍ ଅଛି, ସେଇ କଥା ହିଁ ଏଥିରେ କହିଛି। ତ ତେବେ ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଲା? ସେଇଟା ହେଲା 2 ଟଙ୍କା 40 ପଇସା, ହଁ କି ନାହିଁ? 2 ଟଙ୍କା 40 ପଇସା ୟାଙ୍କ ଭିତରେ ଗ୍ୟାପ୍ ରହିଲା। କେମିତି ଗ୍ୟାପ୍ ରହିଲା ଦେଖନ୍ତୁ। ଏଥିରେ ଆକ୍ଚୁଆଲି ପୂର୍ବରୁ ସେ ଅଲରେଡ଼ି 12% ଲାଭରେ ବିକ୍ରି କରିସାରିଛି, ବଟ୍ ଯେତେବେଳେ ସେ ଏକ୍ସଟ୍ରା 2 ଟଙ୍କା 40 ପଇସା ଲାଭରେ ତାକୁ ବିକ୍ରି କରିବ, ତ ତାର ପ୍ରତିଶତ ଲାଭଟା କେତେ ହେଇଯାଉଛି ନା 15% ଲାଭ ହେଇଯାଉଛି। ତ ତେବେ ତାଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 2.40। କିନ୍ତୁ ଏବେ ଯଦି ଆମେ ତାର ପ୍ରତିଶତର ଡିଫରେନ୍ସ ଦେଖିବା, ଏଇଟା ଆମେ ପଇସାର ଡିଫରେନ୍ସ ଦେଖିଲୁ, ବଟ୍ ପ୍ରତିଶତର ଡିଫରେନ୍ସ କେତେ ହେଇଯିବ? ପ୍ରତିଶତର ଡିଫରେନ୍ସ ହେଇଯିବ 3 ପରସେଣ୍ଟେଜ। କେମିତି? 15% ଏଠି, ଇଏ ହେଲା 12%। ଏଟା ହେଲା ପ୍ରତିଶତର ଡିଫରେନ୍ସ, ଇଏ ହେଲା ପଇସାର ଡିଫରେନ୍ସ। ବୁଝିପାରିଲେ ଆପଣମାନେ? ତ ତେବେ ତାହେଲେ ଆମେ ଏଥିରେ ଗୋଟେ ଜିନିଷ କ'ଣ ଜାଣିଲୁ ନା 3% is equal to 2.40 ବା 2 ଟଙ୍କା 40 ପଇସା, ଏ କଥା ଆମେ ଜାଣିଗଲୁ। ତ ତେବେ ଖେଳଣାଟିର କିଣା ଦାମ କେତେ କଥା ପଚାରିଛି। ତାମାନେ ଏଥିରେ ସିପି କଥା ପଚାରିଛି। ସିପି ମାନେ କଷ୍ଟ ପ୍ରାଇସ୍ ବା କିଣା ଦାମ। ତ ଆମେ ଅଲରେଡ଼ି ଜାଣିଛୁ ବା ଅଲୱେଜ୍ ଆମେ ସିପିକୁ 100 ପରସେଣ୍ଟେଜ୍ ହିଁ ନେଇଥାଉ। ତ 100 ପରସେଣ୍ଟେଜ୍ର ଭ୍ୟାଲୁ କେତେ ଆମକୁ ପଚରାଯାଇଛି। ଆମେ ଅଲରେଡ଼ି ଜାଣିଛୁ 3% is equal to କେତେ? 2.40। ତ ତେବେ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି, ଏଟାକୁ ଏକ୍ସ ଆପଣ ନେଇପାରିବେ। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ ବା ସିପିର ଭ୍ୟାଲୁ ଏଥିରେ କେତେ ହେଇଯିବ? ସିପିର ଭ୍ୟାଲୁ ଆମେ କ'ଣ କରିବା? ଏଟାକୁ ଏସ୍ ତ ମଲ୍ଟିପ୍ଲାଏ କଲେ ଡିଭାଇଡ଼ ବାଇ 3 କରିବା। ଓକେ, ତ ଯାହାଫଳରେ ଏଥିରେ 100 ଇଣ୍ଟୁ 240 ବାଇ 3 କରିଦିଅନ୍ତୁ। 240 କହିଲେ 2.40, ଏଠି ଅଛି 2.40। ଓକେ, ତ ଇଏ ହେଲା 2.40। ତ ଏଠି ତାପରେ ଦେଖନ୍ତୁ, 100 ଅଲରେଡ଼ି ମଲ୍ଟିପ୍ଲାଏ ହେଇକି ଅଛି, ତ ସେଥିପାଇଁ ପଏଣ୍ଟ ପରେ ଦୁଇଟା ଯେଉଁ ସଂଖ୍ୟା ରହିଛି, ତ ସେଇ ଦୁଇଟା ଏ ତ ମ୍ୟାଚ୍ ହେଇଯିବ। ତ ତେଣୁକରି ଆମେ ପଏଣ୍ଟକୁ ଉଠେଇ ଦେଇପାରିବା। ଓକେ, ମୁଁ ପଏଣ୍ଟକୁ ଏବେ ଉଠେଇ ଦେଉଛି। ଓକେ, ମନେ କରନ୍ତୁ ଇଏ ହେଇଗଲା 240। ଓକେ, ତ ତେବେ ଏହାକୁ ମୁଁ କାଟିପାରିବି। ଏହାକୁ କାଟିଦେଲେ କ'ଣ ହେଇଯିବ? ଇଏ ହେଇଯିବ 8 3 24, 80, 80 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଜଷ୍ଟ ବୁଝେଇ ବୁଝେଇ କଲି, ସେଥିପାଇଁ ଟାଇମ୍ ଲାଗିଲା। ଥରେ ଜାଣିଗଲା ପରେ ଇଏର ଆନ୍ସର୍ ଆପଣମାନେ ପାଇପାରିବେ। ତ ଇଏ ଥିଲା। ତାପରେ ଦେଖନ୍ତୁ, ଏଥିରେ ନେକ୍ସଟ ଟାଇମ୍ ଆପଣଙ୍କୁ କ'ଣ ପଚାରିପାରେ? ଇଏ ହେଲା ସିପି, ସିପିର ଭ୍ୟାଲୁ, କଷ୍ଟ ପ୍ରାଇସ୍ର ଭ୍ୟାଲୁ ଆମେ ପାଇଗଲୁ। ତାପରେ ସେ ଆପଣଙ୍କୁ କ'ଣ ପଚାରି ଦେଇପାରେ ଏଥିରେ? ତ ଯଦି ସେ 12% ଲାଭରେ ବିକ୍ରି କରିଥାନ୍ତା, ତ ତେବେ ତାର ଏସ୍ପି କେତେ ହେଇଥାନ୍ତା, ଏସ୍ପିର ଭ୍ୟାଲୁ କେତେ, ଏମିତି ପଚାରିଦେବ ଆପଣଙ୍କୁ। ତ ତେବେ ଏହାର ଆନ୍ସର୍ କେମିତି ପାଇବେ? ଆମେ ଅଲରେଡ଼ି ଜାଣିଛୁ 3% ବା 3% is equal to 2.40। ତ ତେବେ 12% ଲାଭ ତା ମାନେ କେତେ, କେତେ ଟଙ୍କାରେ ସେ ତାକୁ ବିକ୍ରି କରୁଛି? ତ ସେଟାକୁ ସିଏ ବିକ୍ରି କରୁଛି କେତେ ଟଙ୍କାରେ, କେତେ ପ୍ରତିଶତରେ? ସେଟା ହେଲା 112 ପ୍ରତିଶତରେ। କାହିଁକି? ଅଲରେଡ଼ି କିଣିଛି ତାକୁ 100 ପ୍ରତିଶତରେ ବା ସିପି ଦେଇକି କିଣିଛି। ତାକୁ ଯେତେବେଳେ ଅଧିକ 12 ପ୍ରତିଶତରେ ତାକୁ ବିକ୍ରି କରିବ, ତ ତେବେ ଟୋଟାଲ୍ କେତେ ହେଇଯାଉଛି? 112। 112 ପ୍ରତିଶତଟା କେତେ ହେବ, ଏଇଠୁ ଆମେ ପାଇପାରିବା, ହଁ କି ନାହିଁ? ତ ଏହାକୁ ଏହା ସହିତ ମଲ୍ଟିପ୍ଲାଏ କରନ୍ତୁ, ଡିଭାଇଡ଼ ବାଇ 3 କରନ୍ତୁ। ତ ଏମିତି ଆପଣ ତାର ଭ୍ୟାଲୁ, ୟାର ଭ୍ୟାଲୁ, ଏସ୍ପିର ଭ୍ୟାଲୁ ବା ଯେଉଁ ବିକ୍ରି ମୂଲ୍ୟ ବା ସେଲିଂ ପ୍ରାଇସ୍ ଆପଣମାନେ ପାଇପାରିବେ। ଇଏ ହେଇଗଲା ତାର ଗୋଟେ ନେକ୍ସଟ ଯେଉଁଟା ଷ୍ଟେପ୍, ଯେଉଁଟାକି ପଚାରି ନାହିଁ, ବଟ୍ ନେକ୍ସଟ ଟାଇମ୍ ପଚାରିପାରେ, ତ ତାର ଆନ୍ସର୍ ଆପଣମାନେ ଦେଇପାରିବେ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖନ୍ତୁ, ପାଞ୍ଚ ଗୋଟି ବ୍ଲକରେ ଗୋଟିଏ ବର୍ଷରେ ହୋଇଥିବା ଧାନ ଉତ୍ପାଦନ ନିମ୍ନ ଚିତ୍ରରେ ପ୍ରଦର୍ଶିତ କରାଯାଇଛି। ବ୍ଲକ ଗୁଡ଼ିକର ନାମକୁ ABCD ରୂପେ ନିଆଯାଇଛି। ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ 4 କୁଇଣ୍ଟାଲ ଅଧିକ ହୋଇଥିଲା। ତାପରେ ନେକ୍ସଟ ପଚରାଗଲା କି ଏ ବ୍ଲକର ଉତ୍ପାଦନ କେତେ ପଚାରିଛି। ଏଠି ଟୋଟାଲି ଆମକୁ କେତେଟା ବ୍ଲକ ଦିଆଯାଇଛି? ମନେ କରନ୍ତୁ ଇଏ ହେଲା ବି, ଇଏ ହେଲା ଏ, ଏସବୁ ଗୁଡ଼ିକ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ବ୍ଲକ ମନେ କରନ୍ତୁ। ଓକେ, ବ୍ଲକ ମାନେ ଆପଣ ଜାଣିପାରୁଥିବେ ତ ବ୍ଲକ। ଓକେ, ତ ଇଏ ହେଲା ବ୍ଲକ ଗୁଡ଼ିକ, ପାଞ୍ଚଟା ଟୋଟାଲି ବ୍ଲକ ରହିଛି। ତାପରେ ନେକ୍ସଟ ପଏଣ୍ଟ ଆଉଥରେ କ'ଣ ପଚରାଯାଇଛି ନା ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ 40 କୁଇଣ୍ଟାଲ ଅଧିକ। ତ ତେବେ ସି ବ୍ଲକରେ ଯେତିକି ବି ଧାନ ଉତ୍ପାଦନ ହେଇଛି, ଓକେ, ତ ସି କେତେ ଅଧିକ ନା 40 କୁଇଣ୍ଟାଲ ଅଧିକ। କେଉଁ ବ୍ଲକ୍ ଅପେକ୍ଷା ନା ଇ ବ୍ଲକ୍ ଠାରୁ। ଇ ବ୍ଲକ୍ ଠାରୁ 40 କୁଇଣ୍ଟାଲ ଅଧିକ। ତ ସେ ତେଣୁକରି ମୁଁ ସି ମାଇନସ୍ ଇ ଲେଖିପାରିବି is equal to 40 quintal. Yes no? 40 quintal ଆସିଗଲା। ତ ଇଏ ଗୋଟେ ଇକ୍ୱେସନ୍ ଆମକୁ ଦିଆଯାଇଛି, ଏଇଟା ଆମକୁ ଦିଆଯାଇଛି। ଓକେ, ତ ତାପରେ ଏ ବ୍ଲକ୍ର କେତେ ଉତ୍ପାଦନ ହେଇଛି ବୋଲି ଆମକୁ ନେକ୍ସଟ ପଚରା ହେଲା। ତ ଏଟାକୁ ସଲ୍ଭ କରିବା କେମିତି ଆକ୍ଚୁଆଲି? ତ ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣ ଦେଖିବା ଦରକାର କି ଏଇଟା ଟିକେ ହିଣ୍ଟସ୍ ଦେଇଦେଉଛି ମୁଁ ଆପଣଙ୍କୁ। ଯଦି ମନେ କରନ୍ତୁ ଏଥିରେ ଡିଗ୍ରୀ କଥା କୁହାଗଲା, ଦେଖିପାରୁଥିବେ। ଓକେ, ଡିଗ୍ରୀ ଦିଆହେଇଛି। ତ ଡିଗ୍ରୀ ଅନୁସାରେ ଯଦି ଏଟାକୁ ଡିଭାଇଡ଼ କରାହେଇଛି, ତ ତେବେ ଟୋଟାଲ୍ ମିଶେଇଦେଲେ 360 ଆସିବ। ଓକେ, ସବୁଗୁଡ଼ିକ 360 ଆସିବ। ମନେ କରନ୍ତୁ ଏଥିରେ ପାର୍ସେଣ୍ଟେଜ୍ ଦିଆହୁଅନ୍ତା, ଏଇଟା ମନେ କରନ୍ତୁ 15 ପରସେଣ୍ଟେଜ୍, ଏଇଟା ମନେ କରନ୍ତୁ 20 ପରସେଣ୍ଟେଜ୍, 30 ପରସେଣ୍ଟେଜ୍, ଏମିତି ଦିଆହୁଅନ୍ତା, ତ ତେବେ ଟୋଟାଲ୍ ପରସେଣ୍ଟେଜ୍କୁ ମିଶେଇଦେଲେ କେତେ ଆସିବ? 100 ପରସେଣ୍ଟେଜ୍। ଠିକ୍ ଅଛି? ତ ଏଇଟା ମନେ ରଖନ୍ତୁ ଆପଣମାନେ, ଡିଗ୍ରୀ ହେଇଥିଲେ 360 ଆସିବ, ପରସେଣ୍ଟେଜ୍ ଥିଲେ 100 ଆସିବ। ଚାଲନ୍ତୁ ନେକ୍ସଟ ଦେଖିନେବା। ଏଥିରେ ଯେଉଁ ଆମକୁ ଇକ୍ୱେସନ୍ ଦିଆଯାଇଛି କି C minus E is equal to 40। Okay, ତ ଏଥିରେ ସିର କେତେ ଡିଗ୍ରୀ? ସିର ହେଲା 58। ମନେ କରନ୍ତୁ, ମାନେ 58 ଡିଗ୍ରୀ, ତା ମାନେ ନୁହେଁ କି 58 କୁଇଣ୍ଟାଲ। କୁଇଣ୍ଟାଲ ଏଥିରେ ଅଲଗା, 58। ଓକେ, ଏଇଟା ଡିଗ୍ରୀରେ ଦିଆଯାଇଛି ଆମକୁ। ତ ଏଇଟା ମୁଁ ଲେଖିପାରିବି କେତେ ନା 58 ଡିଗ୍ରୀ। ତାପରେ ନେକ୍ସଟ ଆସିଲା ଇ। ଇ ବ୍ଲକ୍ରେ କେତେ ଡିଗ୍ରୀ ଦେଇଛି ଆମକୁ? 53, 53। ଠିକ୍ ଅଛି, is equal to କେତେ ଆସିଲା ଏଥିରେ? 40 ଡିଗ୍ରୀ ରହିଛି ଏଇଟା ମନେ କରନ୍ତୁ। ତ ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ୟାଙ୍କ ଭିତରେ ଡିଫରେନ୍ସ ଯଦି ଆମେ କରିଦେବା, ସେ ହେଇଯିବ 5। 5 ଡିଗ୍ରୀ is equal to ଏଥିରେ 40। ତା ମାନେ ଏଥିରେ ଗୋଟେ ଡିଗ୍ରୀ is equal to କେତେ ହେଇଯିବ? 40 by 5 is equal to 8, 8 quintal. Okay, ତ 8 କୁଇଣ୍ଟାଲ, 8 କୁଇଣ୍ଟାଲ ଆପଣଙ୍କର। ଓକେ, 8 କୁଇଣ୍ଟାଲ ଆସିଲା ଗୋଟେ ଡିଗ୍ରୀର ଭ୍ୟାଲୁ। ତ ନେକ୍ସଟ ପଏଣ୍ଟ ଏଥିରେ ଆମକୁ ଦେଖା ପଚାରିଛି କି ଏର ଯେଉଁ ଦିଆଯାଇଛି ଆମକୁ କି ଏ ବ୍ଲକ୍ର ତାର 84 ଡିଗ୍ରୀ ଦିଆଯାଇଛି। ଗୋଟେ ଡିଗ୍ରୀ ତା ମାନେ 8 କୁଇଣ୍ଟାଲ। ଆଉ ଯଦି 84 ଡିଗ୍ରୀ ଦିଆଗଲା, ତ ତେବେ ମୁଁ ଏଥିରେ ଜଷ୍ଟ 8 ମଲ୍ଟିପ୍ଲାଏ କରିଦେବି, ହଁ କି ନାହିଁ? ତ ଯାହାଫଳରେ କ'ଣ ହେବ? 8 ଚ 32, 2 ଆସିଲା, 2। ତାପରେ ନେକ୍ସଟ ଆସିଲା 3, 8 ଅଷ୍ଟା 64, 64 3 67। ତ 6 7 2, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଏତେ ସରଳ ଭାଷାରେ ମୁଁ ଦେଖନ୍ତୁ ଆପଣଙ୍କୁ ବୁଝାଉଛି। କ'ଣ ପାଇଁ ନା ସିଟି ପିଲାମାନେ ମ୍ୟାଥରେ ଟିକେ ୱିକ୍ ଥାନ୍ତି, ମାନେ କିଛି ପିଲା ୱିକ୍ ଥାନ୍ତି, ତ ତାଙ୍କ ପାଇଁ ଏଇଟା ବେନିଫିଟ୍ ରହିବ। ଓକେ, ତାପରେ କ୍ୱେଶ୍ଚନ୍ ଏଥିରେ ଦେଖିନିଅନ୍ତୁ କ'ଣ ରହିଛି ଆମ ପାଇଁ। ଏଥିରେ ଦିଆଯାଇଛି ଯେ ତ୍ରିଭୁଜ ଏବିସିରେ ଡିଏସି ଏକ ବହିସ୍ଥ କୋଣ। ଡିଏସି ହେଲା, ଏଇଟା ଦେଖିପାରୁଥିବେ, ଗୋଟେ ବହିସ୍ଥ କୋଣ ଆମ ପାଇଁ ରହିଛି DAC। Okay, ତ ସିଏ ହେଲା 108। ଯଦି ABAE, ଇଏ ଦୁଇଟା ଦେଖନ୍ତୁ, ଇଏ ହେଲା ABAE ସମାନ ଦେଇଛି, ଆଉ ତା ସହିତ AEC, ଇଏ ହେଲା AEC, ଏଥିରେ ହେଲା ସମାନ। ତ ତେବେ ABEର ଭ୍ୟାଲୁ କେତେ ପଚାରିଛି। ABE ତା ମାନେ ଏଇଟା ଆମକୁ ପଚାରିଛି କେତେ ହେବ। ଓକେ, ସେଇଟା ତାର ଭ୍ୟାଲୁ ଆମେ ବାହାର କରିବା କେମିତି ହେବ। ଠିକ୍ ଅଛି, ଆନ୍ସର୍ ବି ଦେଇଦେଇଛି। ତ ଏଇଟା ସଲ୍ଭ କେମିତି କରିବା? ଦେଖନ୍ତୁ, ଇଜି କ୍ୱେଶ୍ଚନ୍ ରହିଛି। ଟିକେ ଯଦି ଆପଣ ମାଇଣ୍ଡ ଖଟେଇବେ, ତ ଆନ୍ସର୍ ଏହାର ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଆମେ ବି ଟ୍ରାଏ କରିବା ଟିକେ ଟିକେ। ଓକେ, ତ ପ୍ରଥମ ଜିନିଷ ଏଥିରେ ଦେଖନ୍ତୁ କ'ଣ ଦେଇଛି ନା ଯେହେତୁ ଏଇ ଦୁଇଟି ବାହୁ ସମାନ ରହିଛି, ତ ତେବେ ଏଇ ଦୁଇଟା କୋଣ କ'ଣ ରହିବ? ଇଏ ସମାନ ରହିବ। ମନେ କରନ୍ତୁ ୟାର ଭ୍ୟାଲୁ ହେଲା କେତେ? ଇଏ ମନେ କରନ୍ତୁ ହେଲା ଆପଣଙ୍କର ଏ, ଇଏ ବି ହେଲା ଏ। ଓକେ, ଯେହେତୁ ଦୁଇଟାକ ବାହୁ ରହିଛି, ତାର ବିପରୀତ ବାହୁ ଦୁଇଟା ମଧ୍ୟ କ'ଣ ରହିବ? ଇଏ ସମାନ ରହିବ। ନେକ୍ସଟ ପଏଣ୍ଟ ଏଥିରେ ଦେଖନ୍ତୁ, ଇଏ ଆଉ ଇଏ ସମାନ ରହିଛି, ତ ତେଣୁକରି ଏ ଦୁଇଟା କୋଣ ବି ସମାନ ରହିବ। ମନେ କରନ୍ତୁ ଇଏ ହେଲା ବି, ତ ଇଏ ବି ହେଇଯିବ ବି ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ତାପରେ କିଛି ପିଲା ଭାବୁଥିବେ, ଯେହେତୁ ଇଏ ଏଇ କୋଣ ସହିତ ଲାଗିଛି ଆଉ ଇଏ ବି ଏଇ କୋଣ ସହିତ ଲାଗିଛି, ତ ତେବେ ଏଥିରେ ଏ ହେଉଛି ମାନେ ଇଏ ବି ତ ଏ ହେବା କଥା ନା, ତେଣୁକରି ଇଏ ବି ଏ ହେବ, କିଛି ପିଲା ଭାବୁଥିବେ। ଆକ୍ଚୁଆଲି ତାହା ନୁହେଁ। କାହିଁକିନା ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ହେଲା ତ୍ରିଭୁଜ। ଏଇ ତ୍ରିଭୁଜରେ ଏ ଦୁଇଟା ବାହୁ ସମାନ, ତେଣୁକରି ଏ ଦୁଇଟା କୋଣ ପରସ୍ପର ସମାନ। ବୁଝିପାରିଲେ ନା? ତ ନେକ୍ସଟ ପଏଣ୍ଟ ହେଲା, ଏଇ ତ୍ରିଭୁଜରେ ଏ ଦୁଇଟା ବାହୁ ସମାନ, ଏ ଦୁଇଟା ବାହୁ, ଏ ବାହୁ, ଏ ବାହୁ ସମାନ, ତେଣୁକରି ଏଇ ତ୍ରିଭୁଜରେ ଏ ଦୁଇଟା କୋଣ ତାର ପରସ୍ପର ଦୁଇଟା କୋଣ ଏ ଦୁଇଟା ସମାନ ହେବ। ବୁଝିପାରିଲେ ନା? ତା ମାନେ ନୁହେଁ ଯେ ଏ କୋଣ ଆଉ ଏ କୋଣ ବି ସମାନ ହେଇଯିବ। ଓକେ, ତ ଏଇଟା ଆପଣ ଭଲ ଭାବରେ କ୍ଲିଅର୍ ହେଇଯାଆନ୍ତୁ। ଇଏ ଥିଲା। ତ ତାପରେ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଥିରେ ଗୋଟେ ଇକ୍ୱେସନ୍ ବାହାର କରିବା ଆମେ। ଇଏ ଯେହେତୁ ଗୋଟେ ବହିସ୍ଥ କୋଣ 108 ଦେଇଛି, 108 କାହାର ବହିସ୍ଥ କୋଣ? ABC, ABC ତ୍ରିଭୁଜର ଗୋଟେ ବହିସ୍ଥ କୋଣ ରହିଲା 108। ତ ଦେଖନ୍ତୁ, ଏମିତି ଯଦି ବହିସ୍ଥ କୋଣ ରହିଲା ଏଠି ଆଉ ଏ ସହିତ ଏ କୋଣ ସହିତ ଏପଟେ ଲାଗିଥିବ, ତ ତେବେ ଏ କୋଣ ସହିତ ଏଠି ଲାଗିଛି, ଏଇଟା ବହିସ୍ଥ କୋଣଟା ରହିଛି, ତ ତେଣୁକରି ଏଇଟା କ'ଣ ହେବ ନା କାହାକୁ କାହାକୁ ମିଶାଇଲେ 108 ଆସିବ? ଏଠି ଏ ଆଣ୍ଡ ଏଥିରେ ବି, ଏ କୋଣ ଦୁଇଟାକୁ ମିଶାଇଲା ଫଳରେ କ'ଣ ଆସିବ? 108। ଓକେ, ତ A plus B is equal to ମୁଁ ଲେଖିଦେବି 108। ଇଏ ଗୋଟେ ଇକ୍ୱେସନ୍ ଆସିଗଲା ଆମ ପାଇଁ, ୟେସ୍ ଅର୍ ନୋ? ତ ଆଉ ଗୋଟେ ଇକ୍ୱେସନ୍ ଆମେ ଏଥିରେ ବାହାର କରିବା, ତାର ସଲ୍ୟୁସନ୍ ତାପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ତେଣୁକରି ଇକ୍ୱେସନ୍ ଦୁଇଟା ଯିଏ ବାହାର କରିଦେଲା, ସେଇଥିରେ ହିଁ ଖେଳ ରହିଛି, ଆଉ କିଛି ବି ନାହିଁ। ଓକେ, ତ ଦେଖନ୍ତୁ ଏଥିରେ କେମିତି ହେବ। ନେକ୍ସଟ ପଏଣ୍ଟରେ ଆଉ ଗୋଟେ ଇକ୍ୱେସନ୍ ଆମେ କେମିତି ପାଇବା? ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ କି ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରେଖା ରହିଛି। ରେଖାର ଗୋଟିଏ ପାର୍ଶ୍ୱରେ ଯେତେ ବି କୋଣ ଆପଣ ତିଆରି କରନ୍ତୁ, ଓକେ, ଏଇଟା ଗୋଟେ ରେଖା। ତ ଏଇ ରେଖାରେ ମୁଁ ଗୋଟେ ସାଇଡ଼୍ରେ ଯେତେ ବି କୋଣ ତିଆରି କରିବି, ମନେ କରନ୍ତୁ ଏହାକୁ ଭିଡ଼େଇକି ଯେତେ ବି କୋଣ କରିବି, ତ ସବୁ କୋଣ ଗୁଡ଼ିକର ତାର ସମଷ୍ଟି କେତେ ମିଶାଇ ଦେଲା ପରେ 180 ହିଁ ଆସିବ। ଠିକ୍ ସେମିତି ଏ ପଟରେ ବି ଯେତିକି ମୁଁ କୋଣ ତିଆରି କରିବି, ଏପଟରେ ଯେତିକି ମିଶାଇ ଦେବି, ଏପଟରେ ହିଁ 180 ରହିବ, ତାଠୁ ଅଧିକା ହେବନି। ତ ଠିକ୍ ସେମିତି ମନେ କରନ୍ତୁ ଏଇଟା ଗୋଟେ ରେଖା। ତ ଏଇ ରେଖାରେ ଏପଟେ ଯେତିକି କୋଣ ରହିଛି, ସବୁଗୁଡ଼ାକୁ ମିଶାଇଲେ ମୋତେ କ'ଣ ମିଳିବ? 180 ମିଳିବ। ତ ଏପଟେ ଅଲରେଡ଼ି 108 ଦେଇଦେଇଛି, ମୋତେ ପାଇବାର ଅଛି ଏ ଦୁଇଟାର ଭ୍ୟାଲୁ। ଓକେ, ତ ଏଟା ଅଲରେଡ଼ି ବି ଆମେ ଜାଣିଛୁ। ଦେନ୍ ଏଟାର ଭ୍ୟାଲୁ କେତେ ଆମକୁ ପାଇବାର ଅଛି। ମନେ କରନ୍ତୁ ଏଟା ଆମେ କେମିତି ପାଇବା? ଏଟାର ଭ୍ୟାଲୁ କେମିତି ପାଇବା? ଏ ତ୍ରିଭୁଜକୁ କନସିଡ଼ର କରିବା। ଏ ତ୍ରିଭୁଜର ତିନିଟାକ କୋଣକୁ ମିଶାଇଲେ ଆମକୁ କେତେ ମିଳିବ? ତିନିଟାକ ମିଶାଇଲେ ଆମକୁ 180 ମିଳିବ, ମିଶିବ, ସରି, 180 ମିଳିବ, ହଁ କି ନାହିଁ? ତ ତେଣୁକରି ଏ କୋଣର ଭ୍ୟାଲୁ କେତେ ହେଇଯିବ? ଏ କୋଣର ଭ୍ୟାଲୁ ମୁଁ ଟୋଟାଲ୍ 180ରୁ ମାଇନସ୍ 2A କରିଦେବି, ୟେସ୍ ଅର୍ ନୋ? 2A, ଯାହାଫଳରେ ଏ କୋଣଟା ଆମକୁ ମିଳିଯିବ। କିଏ ବୁଝିପାରିଲେ କି ନାହିଁ? ଟୋଟାଲ୍ ସବୁଗୁଡ଼ାକ ମିଶାଇ ଦେଲା ପରେ 180, ବଟ୍ ଏ ଦୁଇଟାକୁ ଯଦି ମୁଁ ଅଲରେଡ଼ି କାଟିଦେବି ସେ 180ରୁ, ତ ତେବେ ତାହେଲେ ଟୋଟାଲଟା କ'ଣ ହେଇଯିବ ନା ଟୋଟାଲଟା ଏଇ କୋଣ ହିଁ ହେଇଯିବ। ଠିକ୍ ଅଛି? ତ ଆପଣମାନେ ଦେଖିନିଅନ୍ତୁ, ଯେମିତି ଫର୍ ଏକ୍ଜାମ୍ପଲ୍ ଏଇଟା ହେଲା 60, 60, 60। ତ ତେବେ ଏଇଟା ମୁଁ 60 କେମିତି ପାଇବି? 180ରୁ ମୁଁ ଏ ଦୁଇଟାକୁ 60 60, 180ରୁ 120କୁ ଯଦି ମୁଁ ମାଇନସ୍ କରିଦେବି, 60 ଆସିବ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି। ଓକେ, ଚାଲନ୍ତୁ, ଇଏ ଆମକୁ ମିଳିଗଲା ଏ କୋଣର ଭ୍ୟାଲୁ କେତେ? 180 ମାଇନସ୍ 2A। ତ ତେବେ ଏ କୋଣ ଆମକୁ ମିଳିଗଲା। ତ ତାପରେ ଦେଖନ୍ତୁ, ଏଥିରେ ଏ ତିନିଟା କୋଣକୁ ଏବେ ମିଶାଇବା, ଏ କୋଣ, ଏ କୋଣ, ଏ କୋଣ। ଠିକ୍ ଅଛି? ଏଟା ଅଲରେଡ଼ି 108 ରହିଛି, ଇଏ ବି ରହିଛି, ଆଉ ଏଟାର ଭ୍ୟାଲୁ କେତେ? 180 ମାଇନସ୍ 2A। ତ ତେବେ ମୁଁ କ'ଣ ଲେଖିବି ନା ଏପଟରେ ଗୋଟେ ସାଇଡ଼୍ରେ ମୁଁ 180 ଲେଖିଲି, ତାପରେ ସବୁଗୁଡ଼ିକୁ ମିଶାଇ ଦେବା। ସବୁଗୁଡ଼ିକୁ ମିଶାଇ ଦେବା, ତାମାନେ ଏଥିରେ ଏପଟରୁ ଯଦି ଆମେ ଷ୍ଟାର୍ଟ କରିବା, ତ ଇଏ ହେଲା 108। ତାପରେ ନେକ୍ସଟ ହେଲା ଏଥିରେ ବି ପ୍ଲସ୍ ବି। ତାପରେ ଏପଟରେ କିଏ? ଏଟାକୁ ଆଉ ଟିକେ ଘୁଞ୍ଚେଇ ଦେଉଛି ମୁଁ। ଓକେ, ପୁରା ଥରେ ଲେଖିଦେବା। ଠିକ୍ ଅଛି? ତ ଏଥିରେ ମନେ କରନ୍ତୁ ଏପଟ ହେଲା 180, ଟିକେ ଏପଟକୁ ଘୁଞ୍ଚେଇ ଦେଉଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଷ୍ଟାର୍ଟ କରିବି 108ରୁ, 108, ତାପରେ ପ୍ଲସ୍ ଏଥିରେ ହେଲା ବି, ବିକୁ ମୁଁ ଲେଖିଦେଲି। ତାପରେ ନେକ୍ସଟ ପଏଣ୍ଟ ଏଥିରେ କିଏ ଆସିଲା? ତାପରେ ହେଲା ଏଟା। ଓକେ, ତ ଇଏ ହେଇଯିବ 180 ମାଇନସ୍ 2A। ତ ଏଥିରେ ଦେଖନ୍ତୁ, ଏପଟେ ବି 180 ରହିଛି, ଏପଟେ ବି 180, ତ ତାଙ୍କର କ'ଣ କାଟିଦେବା। ତ ଯାହାଫଳରେ ଏଥିରେ ଆମକୁ କେତେ ମିଳିଯିବ? ୟାକୁ ଯଦି ଆମେ ସଲ୍ଭ କରିବା, ତ 108କୁ ଆରପଟକୁ ପଠାଇଦେବା। ତ ଯାହାଫଳରେ ଆମକୁ କେତେ ମିଳିଯିବ? ଇଏ ହେଇଯିବ ମାଇନସ୍ 2 ଏଟା ଆଗକୁ ପଳେଇ ଆସିଲା। ଦେନ୍ ଏଥିରେ ପ୍ଲସ୍ ବିକୁ ବି ରହିଲା। ତାପରେ ଏପଟେ ଯଦି ଆମେ 108 ଆରପଟକୁ ପଠାଇଦେବା, ତ ଇଏ ହେଲା ମାଇନସ୍ 108। ଇଏ ଆସିଗଲା। ଇଏ ଗୋଟେ ଇକ୍ୱେସନ୍ ରହିଲା ଆଉ ତଳେ ଗୋଟେ ଇକ୍ୱେସନ୍। ତ ଏବେ ଆମେ ୟାକୁ ଯଦି ସଲ୍ଭ କରିବା, ତ କେମିତି ହେବ ଏବେ ଚେକ୍ କରିନେବା। ତ ଇଏ ହେଲା ଏ ପ୍ଲସ୍ ବି, ଇଏ ହେଇଗଲା 108। ଠିକ୍ ଅଛି? ତ ଇଏ ହେଲା 108। ତ ତାପରେ ଦେଖନ୍ତୁ, ଏଥିରେ ମୋତେ କେଉଁଟା ପାଇବାର ଅଛି? ଏ ପାଇବାର ଅଛି। ତ ତେଣୁକରି ମୁଁ ଏଟାକୁ କାଟିବିନି, ବିଟାକୁ ମୋର କାଟିବାର ଅଛି। ଓକେ, ତ ଏଟା ଡାଇରେକ୍ଟ ଆମେ ବାହାର କରିପାରିବା। ତ ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଆନ୍ସର୍ ବାହାରିଗଲା। ଏଥିରେ ଆପଣ କାଟିକି ଏର ଭ୍ୟାଲୁ ବାହାର କରିଗଲେ ୟାର ଆନ୍ସର୍ ପାଇଯିବେ, ଆଉ କିଛି ବି ନାହିଁ ଏଥିରେ। ଓକେ, ତ ମେନ୍ ଜିନିଷ ଥିଲା କି ଏଇ ଦୁଇଟା ଇକ୍ୱେସନ୍, ପ୍ରଥମ ଇକ୍ୱେସନ୍ ଏଇଟା, ସେକେଣ୍ଡ ଇକ୍ୱେସନ୍ ଏଇ ଦୁଇଟା। ଏଇ ଦୁଇଟା ଇକ୍ୱେସନ୍ ଦେଖନ୍ତୁ, କିଛି ବି ନାହିଁ ଏଥିରେ, ଖାଲି ପିକ୍ଚରରେ ମୁଁ ଆପଣଙ୍କୁ ଜଷ୍ଟ ବୁଝେଇଲି, ସେଥିପାଇଁ ଏତେ ସମୟ ଲାଗିଗଲା। ଯେଉଁମାନେ ବୁଝି ସାରିଛନ୍ତି, ସେମାନେ ଅଲରେଡ଼ି ଆନ୍ସର୍ ବାହାର କରିସାରିଛନ୍ତି। ଠିକ୍ ଅଛି? ଏଇ ଇକ୍ୱେସନ୍ଟା ଦୁଇଟା ହିଁ ମେନ୍ ଜିନିଷ। ତାପରେ ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ କରିପାରିବେ ଏଥିରେ। ତ ଏବେ ମୁଁ କ'ଣ କରିବି? ସବୁଗୁଡ଼ିକରେ ଦେଖନ୍ତୁ, ଇଏ ଯେହେତୁ ରହିଛି, ଉପରେ ପ୍ଲସ୍ ରହିଛି, ଏଟାକୁ ମୋତେ ମାଇନସ୍ କରିବା ପାଇଁ ପଡ଼ିବ। ତେଣୁକରି ସବୁଗୁଡ଼ିକରେ ମୋତେ ମାଇନସ୍ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ମାଇନସ୍ ମାଇନସ୍, ଇଏ ରହିଲା ମାଇନସ୍। ତେଣୁକରି ଇଏ ମାଇନସ୍, ଇଏ ନା ପ୍ଲସ୍, ଇଏ ମାଇନସ୍ କଟିଗଲା। ଦେନ୍ ଇଏ ମାଇନସ୍ 2A minus ଏ, ତ ଇଏ ହେଇଯିବ ମାଇନସ୍ 3A। Next ଆସିଲା, ଏଥିରେ ମାଇନସ୍ ମାଇନସ୍ ରହିଛି, ତ ତେଣୁକରି ମାଇନସ୍ ଇଏ 6, 1, ତାପରେ 2, 216। ଓକେ, ତ ଇଏ ଆସିଗଲା। ଦେନ୍ ଏଥିରେ ମୁଁ ମାଇନସ୍ ମାଇନସ୍ କ୍ୟାନସେଲ୍ କରିପାରିବି। ଏର ଭ୍ୟାଲୁ ଏଥିରେ କେତେ ଆସିଯିବ? ଇଏ ହେଇଯିବ 321 ଆଣ୍ଡ 3 ଦୁଣେ 6। ତ ଏର ଭ୍ୟାଲୁ 72 ଡିଗ୍ରୀ ଇଏ ହେଇଯିବ ଏର ଆନ୍ସର୍। ଦେଖିନିଅନ୍ତୁ 72 ରହିଛି କି ନାହିଁ। ତ ଇଏ ହେଇଯିବ ଏର ଆନ୍ସର୍।
କେଉଁ ଭ୍ୟାଲୁଟା ଆମକୁ ପଚାରିଥିଲା? ଏ ବି ଇ ପଚାରିଥିଲା କି ନାହିଁ? ତ ଇଏ ହେଲା ଏ ବି ଇ। ଏ ବି ଇ କେଉଁଟା? ଏଇଟା ହେଲା ଏ ବି ଇ। ତ ଇଏର ଭ୍ୟାଲୁ ଏଇଟା, ତ ଇଏର ଭ୍ୟାଲୁ ହେଲା ଏଇଟା। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଯଦି ଆପଣ ମାନେ 9 10ରେ ଆପଣଙ୍କର ଯଦି ଏଇ ଟାଇପ୍ର ଯେଉଁ ଉପପାଦ୍ୟ ସବୁ ରହିଥାଏ କିମ୍ବା ଜ୍ୟାମିତିରେ ଟିକେ ଆପଣ କ୍ଲିଅର୍ ଥିବେ, ତ ଦେନ୍ ସଙ୍ଗେ ସଙ୍ଗେ ଏଗୁଡ଼ାକ ସବୁ ସଲ୍ଭ କରିପାରିବେ। ଓକେ, ବଟ୍ ବହୁତ ପିଲା ମ୍ୟାଥ୍ରେ ଟିକେ ୱିକ୍ ଥାନ୍ତି, ତ ତେଣୁକରି ମୁଁ ରହି ରହି ଆରାମସେ ଗୋଟେ ଗୋଟେ କରି ବୁଝେଇଲି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ କ'ଣ ପଚାରିଛି ଆକ୍ଚୁଆଲି। ତ ଏଥିରେ ଆମକୁ କ'ଣ ପଚାରିଛି? ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7/9 ଓ 6/7 ମଧ୍ୟରେ ଅବସ୍ଥିତ, ଏକଥା ପଚାରିଲା। ଓକେ, ତ ଆମେ ପ୍ରଥମେ ଦେଖିବା ଏ ଦୁଇଟା ମଧ୍ୟରୁ କିଏ ବଡ଼ ଆଉ କିଏ ସାନ। ଓକେ, ତ ସାନଟାକୁ ଆଗେ ରଖିବା, ବଡ଼ଟାକୁ ତାପରେ ରଖିବା। ତ ଏଥିରେ ଆମେ ପାଇବା କେମିତି କିଏ ବଡ଼ କିଏ ସାନ? ମୁଁ ପ୍ରଥମେ କ'ଣ କରିବି, ଏ ଦୁଇଟାକୁ ମଲ୍ଟିପ୍ଲାଏ କଲି, ୟାର ଉପର ୟାର ତଳ। ଓକେ, ମଲ୍ଟିପ୍ଲାଏ କରିବି, କେତେ ହେଉଛି? 7 ସତା 49। ତ ତାକୁ ମୁଁ ଏପଟରେ ଲେଖିଲି, ଉପରେ ଲେଖିଲି। ଠିକ୍ ସେମିତି ୟାକୁ ମୁଁ ମଲ୍ଟିପ୍ଲାଏ କଲି, 9 10 54, 5 4 54। ତ ତେବେ କିଏ ବଡ଼ କିଏ ସାନ ଏଥିରେ ରହୁଛି ଦେଖିନିଅନ୍ତୁ। 7 ସତା ଇଏ 49, 954। ତ ଇଏ ହେଲା 49, ଇଏ ହେଲା 54। ତ ତେବେ ଏଥିରେ ବଡ଼ କିଏ ନା ବଡ଼ ହେଲା ଏଟା, ଇଏ ହେଲା ସାନ। ଓକେ, ତ ତେବେ 7/9 ଇଏ ହେଲା, ଇଏ ପ୍ରଥମେ ରହିବ ଯେମିତି ଅଲରେଡ଼ି ଥିଲା। ଓକେ, ତ 6/9, 6/7 ଇଏ ହେଲା ତାପରେ। ତ ଏବେ ଆମେ ଚେକ୍ କରିବା କି କିଏ ବଡ଼ କିଏ ସାନ ତାପରେ ରହୁଛି। ଓକେ, ଆଉ ତାଙ୍କ ଭିତରେ କିଏ ରହୁଛି। ତ ଏଥିରେ ଦେଖିନେବା ପ୍ରଥମେ 3/4, 3/4 ସହିତ ଏହାର ଆମେ ରିଲେସନ୍ ଦେଖିଦେବା ବା ତାଙ୍କ ଭିତରେ କିଏ ବଡ଼ କିଏ ସାନ ଦେଖିଦେବା। ଯଦି ସାନ ହେଉଥିବ ତ ତେବେ ତାଙ୍କ ଭିତରେ ରହିବନି, ସେ ଏପଟ ବାଁ ପଟକୁ ରହିବ, ତାଙ୍କ ଭିତରେ ରହିବନି। ବଟ୍ ଯଦି ବଡ଼ ହେଲା, ବଡ଼ ହେଲା ତାମାନେ ଏପଟକୁ ରହିବ। ଏ ସଂଖ୍ୟାଟି ଏପଟକୁ ରହିଲା ପୁଣି ଆମେ କ'ଣ କରିବା? ପୁଣି ଥରେ ତାକୁ ଚେକ୍ କରିବା, ଏହା ସହିତ 6/7 ସହିତ ଚେକ୍ କରିବା। ଠିକ୍ ଅଛି, ସିଏ 6/7ର ବାଁକୁ ରହୁଛି ନା ଡାହାଣକୁ ରହୁଛି, ତାମାନେ ସାନ ରହୁଛି ନା ବଡ଼। ଯଦି ସାନ ରହିଲା ତ ତାହେଲେ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ବଟ୍ ଯଦି ବଡ଼ ରହିଲା ତ ତାକୁ କାଟିକି ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ଆମେ ଦେଖିବା। ଠିକ୍ ଅଛି, ତ ଏଭଳିଆ ଦେଖନ୍ତୁ ବହୁତ ଇଜି ରହିଛି, ଜଷ୍ଟ ଆପଣ ପ୍ରୋସେସଟା ଜାଣିବା ଦରକାର। ତ ପ୍ରଥମେ ମୁଁ କ'ଣ କରିବି, ଏଥିରେ ୟା ସହିତ ଦେଖିବି, ୟାକୁ ଚେକ୍ କରିକି। ତ ୟାକୁ 9 ତିରି କେତେ ହେଲା? 27, 27। ତ ଠିକ୍ ସେମିତି ଏବେ ୟାକୁ ମଲ୍ଟିପ୍ଲାଏ, 7 28, 28। ତ ଇଏ ହେଲା 27, ଇଏ ହେଲା 28। ତ ତେଣୁକରି ଏଥିରେ ଦେଖିବେ ଯଦି ଇଏ ସାନ ହେଉଛି, ତାମାନେ ଇଏ ତାଙ୍କ ଭିତରୁ ବାହାରକୁ ପଳେଇ ଯାଉଛି। ଓକେ, ମାନେ ବାଁକୁ ପଳେଇ ଯାଉଛି, ୟାଙ୍କ ଭିତରକୁ ଯାଉନି, ତେଣୁକରି ୟାକୁ କାଟି ଦିଅନ୍ତୁ। ଓକେ, ୟାକୁ ଇଏ ସାନ ମାନେ ବାଁ ପଟକୁ ପଳେଇ ଯାଉଛି, କାଟି ଦିଅନ୍ତୁ, ଇଏ ରହିବନି ୟାର ଆନ୍ସର୍। ତାପରେ ଠିକ୍ ସେମିତି ଏବେ ଆମେ ଦେଖିବା 7/9 ସହିତ ୟାର ରିଲେସନ୍ କ'ଣ ରହିଛି। ଓକେ, ଇଏ 6/7। ତ ୟାକୁ ଦେଖି ନିଅନ୍ତୁ ଆପଣ, ୟାକୁ କାହା ସହିତ ମଲ୍ଟିପ୍ଲାଏ କରିବେ? ତ 16 ସତା, ଇଏ ହେଲା 16 ସତା କେତେ? 112 ରହିଲା। ତାର 15 ନୁହଁ 135, 135। ଦେଖିପାରୁଛନ୍ତି ଆପଣମାନେ, ଯେହେତୁ 135 ରହିଛି ତ ତାମାନେ ଏଟା ବଡ଼ କାହା ଅପେକ୍ଷା? 7/9 ଅପେକ୍ଷା କିଏ ବଡ଼? ଏଟା ବଡ଼। ତେଣୁକରି ଇଏ ଏବେ ମଝିକୁ ଆସିଲା। ମଝିକୁ ଆସିଲା ମାନେ କାହା ସହିତ ଆମେ ଚେକ୍ କରିବା? 6/7 ସହିତ। 6/7 ସହିତ ଏବେ 15 ଆଉ 16ର ଦେଖିବା କି ହେଉଛି କି ନାହିଁ। ଓକେ, ତ ଏବେ ମୁଁ କ'ଣ କରିବି? 7 15 ସତା, ଏବେ ଦେଖିବା ଯଦି ଏଠି 15, ଇଏ 7 ରହିଲା, ତ 15 ସତା କେତେ ହେଲା? 105। ଓକେ, 15 ସତା 105। ତାପରେ 1600, 16 ପଞ୍ଚା 80, 1696, 96। ତ 96 ତାମାନେ ଏତେ ଦେଖିପାରୁଥିବେ କିଏ ବଡ଼ ଅଛି ୟା ଭିତରୁ? ୟା ଭିତରୁ ଇଏ ବଡ଼ ଅଛି 105, ଇଏ ହେଲା 96। ତାମାନେ ଯେହେତୁ ଇଏ ବଡ଼ ଅଛି ତ ତେବେ ଇଏ ପାରେଇ ଯାଉଛି ଏପଟକୁ। ଓକେ, ତାଙ୍କ ରେଞ୍ଜରେ ତାଙ୍କ ଭିତରେ ରହୁନାହିଁ। ଠିକ୍ ଅଛି, ତ ତେଣୁକରି ଇଏ ବି ହେବ ନାହିଁ। ଇଏ ୟାଠୁ ବି ପାରେଇ ଯାଉଛି, ତା ସହିତ ୟାଠୁ ବି ପାରେଇ ଯାଉଛି, ତାମାନେ ପୁରା ରାଇଟ୍ ସାଇଡ଼୍କୁ ସିଏ ପଳେଇ ଯାଉଛି। ତ ତାକୁ କାଟି ଦିଅନ୍ତୁ, ଇଏ ହେବନି। ଓକେ, ତ ଏଇଟା ଆପଣଙ୍କୁ ଅପସନ୍ ୱାଇଜ୍ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଦେଖିଦେବା ଏଥିରେ 7/9 ସହିତ ଏହାର କ'ଣ ରିଲେସନ୍ ରହିଛି। ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ। ଓକେ, ତ ଯେମିତି 12 ନୂଆ, 12 ନୂଆ ଇଏ ହେଲା 108, ତ ୟାକୁ ଉପରେ ଲେଖନ୍ତୁ। ହେଲା ଦେଖନ୍ତୁ ଏଥିରେ 17 ସତା କେତେ ହେଇଗଲା? 17 ସତା 119, ଦେଖିପାରୁଥିବେ ଆପଣମାନେ। ତ ଯେହେତୁ 119 ଇଏ ରହିଛି, ତ କିଏ ବଡ଼ କିଏ ସାନ? ଇଏ ସାନ ରହୁଛି। ୟେସ୍, ଯେହେତୁ ଇଏ ସାନ ରହୁଛି କାହା ଅପେକ୍ଷା? ଇଏ ଷ୍ଟାର୍ଟିଂରେ ଯେଉଁ ରହୁଛି ତାଠୁ ସାନ, ତାମାନେ ଇଏ ଏ ଦୁଇଟା ଯେଉଁ ରହିଛି ତାଠୁ ଇଏ ବାଁକୁ ପଳେଇ ଯାଉଛି। ତ ଯେହେତୁ ବାଁକୁ ପଳେଇ ଯାଉଛି ତ ତେଣୁକରି ଇଏ ବି ହେବନି, ମଝିରେ ରହିବା ଦରକାର। ତ ରାଇଟ୍ରେ ତାହେଲେ ସାଇଡ଼୍ ଏଥିରେ କିଏ ରହିଛି ଭାଇ? 13/16 ରହିଛି ଲାଷ୍ଟରେ, ତ ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍, ଆଉ ଏଥିରେ କିଛି ବି ଦେଖିବାର ନାହିଁ। ଓକେ, ତ ଯେଉଁ ପିଲାମାନେ ଏଥିରେ ଏଇଭଳିଆ ଷ୍ଟାର୍ଟ କରିକି ଷ୍ଟାର୍ଟିଂରୁ ଦେଖିଦେବେ ତ ନିହାତି ଏହାର ଆନ୍ସର୍ ପାଇପାରିବେ। ଜଷ୍ଟ ଟିକେ ପଣିକିଆ ଆପଣ ଶିଖିଥିବା ଦରକାର, ଯେମିତି 17 ସତା ହେଇଗଲା କିମ୍ବା 12 ନୂଆ ହେଇଗଲା, ତ ବହୁତ ଜଲ୍ଦି ଏହାର ଆନ୍ସର୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦେଇଛି ଆମେ ଦେଖିନେବା।
ଏଥିରେ ଦେଖନ୍ତୁ, 0.272, ଏହାର ତାର ଉପରେ ଗୋଟେ ବାର ରହିଛି ଚିହ୍ନ। ଓକେ, ତାପରେ ନେକ୍ସଟ ହେଲା ଏଡ଼୍ କରାହେଇଛି ୟା ସହିତ। ଏଥିରେ ରହିଛି 0.1363, ତା 63 ଉପରେ ହିଁ ବାର ରହିଛି। ତ ଏହାର ଭ୍ୟାଲୁ କେତେ ହେବ? ବହୁତ ସିମ୍ପଲ୍ ରହିଛି। ଓକେ, ୟାକୁ ସଲ୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବି କି ଏଟାକୁ ଆପଣ ଯଦି ଏଇ ଯେଉଁ ରହିଛି ଆପଣଙ୍କର ଦେଖିପାରୁଥିବେ ବାର ବାଲା ଦଶମିକ ଚିହ୍ନ ରହିଛି। ଓକେ, ତ ଏଗୁଡ଼ାକୁ ଯଦି ସିଏ ଆପଣଙ୍କୁ କହିବ କି ତାକୁ ପରିମେୟ ସଂଖ୍ୟାରେ କନଭର୍ଟ କର, ତ କେମିତି ସଲ୍ଭ କରିବେ ୟାକୁ? ତ ୟାକୁ କେମିତି କରାଯାଏ ଦେଖନ୍ତୁ। ଯେମିତି ରହିଛି 272 ରହିଛି, ତାପରେ ବାର ରହିଛି, ତ ଏଇଟା ସେମିତି ରହିଲା। ଓକେ, ଦଶମିକ ଉଠିଯିବ। ତ ତାପରେ କ'ଣ କରିବେ ନା ତିନିଟା ନାଇନ୍ ବସେଇଦେବେ। କ'ଣ ପାଇଁ? ଯେହେତୁ ଦଶମିକ ପରେ ତିନିଟା ସଂଖ୍ୟା ରହିଛି, ତ ତେଣୁକରି ତିନିଟା ନାଇନ୍ ରହିବ। ମନେ କରନ୍ତୁ ଏଥିରେ ଥାନ୍ତା 0.22 ଥାନ୍ତା, ଓକେ, ତାପରେ ଦୁଇଟା ଗାର ଥାନ୍ତା, ତ ଏଥିରେ 22 ଲେଖିଦେବେ। ଯେହେତୁ ଗାର କେତେ ସଂଖ୍ୟା ରହିଛି ପଏଣ୍ଟ ପରେ, ତ ଏଇଟା ରହିଛି ଦୁଇଟା, ତ ତେଣୁକରି 9 9 ହେବ, ଏମିତି ହେବ ଏଇଟା ତାର ଆନ୍ସର୍। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଟାଇପ୍ର ଦେବ ଯେଉଁଥିରେ କି ଅଧା ନମ୍ବରରେ ବାର ରହିଛି ବଟ୍ ଅଧା ନମ୍ବରରେ ବାର ନାହିଁ, ଦଶମିକ ପରେ ସବୁ ସଂଖ୍ୟା କିନ୍ତୁ ବାର ନାହିଁ, ତ ଏଟାକୁ ସଲ୍ଭ କେମିତି କରିବେ ଆପଣମାନେ? ବହୁତ ସିମ୍ପଲ୍। ଏଟାକୁ ପରିମେୟ ସଂଖ୍ୟାରେ କେମିତି କନଭର୍ଟ କରିବେ? ପରିମେୟ ସଂଖ୍ୟାରେ ଯଦି ପଚାରିଲା ତ କେମିତି କରିବେ ଦେଖନ୍ତୁ। ଏଟାକୁ କ'ଣ କରିବେ ନା ଡାଇରେକ୍ଟ ଲେଖିଦେବେ 1363, ବୁଝିପାରିଲେ? 1363 ଲେଖିଦେଲେ, 363 ମାଇନସ୍ କରିଦେବେ। ଏଥିରେ ମାଇନସ୍ ଆପଣଙ୍କର ଯେତିକି ସଂଖ୍ୟାଟି, ଯେଉଁ ସଂଖ୍ୟାଟି ଗାର ନାହିଁ, ତା ଉପରେ ବାର ନାହିଁ, ତ ସେଇଟା ହେଇଯିବ 13। ଓକେ, ତାପରେ ନେକ୍ସଟ ରହିଲା ଏଥିରେ କେତେ ଆପଣଙ୍କର 63 ରହିଲା, 63 ଇଏ ହେଲା 99। ଆଉ ଯେଉଁ ସଂଖ୍ୟାରେ ଗାର ନଥିବ ତା ପାଖରେ ଦୁଇଟା ଜିରୋ ବସେଇଦେବେ, ତ ଇଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ତ ଏଟାକୁ ସଲ୍ଭ କରିଦିଅନ୍ତୁ। ଇଏ ଗୋଟେ ଆପଣଙ୍କର ଆସିଯିବ କ'ଣ? ପରିମେୟ ସଂଖ୍ୟା। ଓକେ, ତ ଏଇଟା ମୁଁ ଆପଣଙ୍କୁ କହିଦେଲି ଯଦି ଆପଣଙ୍କୁ ପରିମେୟରେ କନଭର୍ଟ କରିବା ପାଇଁ କହିଲା ତ। ବଟ୍ ଆକ୍ଚୁଆଲି ଆମେ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଆଟେମ୍ପ୍ଟ ନେଇନୁ, ଯେଉଁ କ୍ୱେଶ୍ଚନ୍ଟା ଆମକୁ ପଚାରିଛି ଏଥିରେ। ଚାଲନ୍ତୁ ଦେଖିନେବା। ତ ଏଥିରେ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ ଦିଆଯାଇଛି ଏଇ ଯେଉଁ ଇଏଟାକୁ, ଏଟାକୁ ଆମେ ଡାଇରେକ୍ଟ କ'ଣ ଲେଖିପାରିବା କେମିତି ଦେଖନ୍ତୁ, 0.272। ଦେନ୍ ଏଟାକୁ ଦୁଇ ତିନି ଥର ଲେଖିଦିଅନ୍ତୁ, କାହିଁକିନା ଏଟାର ମାନେ କ'ଣ ଆକ୍ଚୁଆଲି? ତା ମାନେ ଦଶମିକ ପରେ ଏଇ ତିନିଟି ସଂଖ୍ୟା ଆସିଲା, ପୁଣି ଆଉଥରେ ସେଇ ତିନିଟା ସଂଖ୍ୟା ଆସିବ, ପୁଣି ଆଉଥରେ ସେଇ ତିନିଟା ସଂଖ୍ୟା ଆସିବ, ଏମିତି। ଓକେ, ତା ମାନେଟା ହେଲା ସେୟା, ମାନେ କଣ୍ଟିନ୍ୟୁଅସଲି ଚାଲିବ। ତ ପୁଣି 272 ରିପିଟ୍ କରନ୍ତୁ, 272 ଏମିତି ରିପିଟ୍ କରନ୍ତୁ। ଆକ୍ଚୁଆଲି ଆମେ ଏତେ ଲେଖିବାନି, ଦୁଇଥର ତାକୁ ରିପିଟ୍ କରାଇଦେବା। ଓକେ, ତାପରେ ନେକ୍ସଟ ଆସିଲା ଏଥିରେ ଦେଖନ୍ତୁ 0.13 ରିପିଟ୍ ହେବନି, ଏଥିରେ 63 ସବୁବେଳେ ରିପିଟ୍ ହେବ, କାହିଁକିନା ତାର ଉପରେ ଗାର ରହିଛି। 63 63 ଏତିକି ଯଥେଷ୍ଟ। ଓକେ, ତ ଏଥିରେ ଏହାକୁ ଏଡ଼୍ କରିଦିଅନ୍ତୁ। ଏବେ ଜଷ୍ଟ ଏଡ଼୍ କଥା ପଚାରିଛି, ଏଡ଼୍ କରିଦିଅନ୍ତୁ। ତ ଏଥିରେ କେତେ ହେଲା? ଇଏ ହେଲା 5, 6 7 13ରୁ 3 ନେଲା 1, ଇଏ ହେଲା 5 1 6, 6 2 ନା 6 2 8, 7 3 0 ନେଲା 1, ଇଏ ହେଲା 4। ତାପରେ ପଏଣ୍ଟକୁ ପଏଣ୍ଟ ହେଲା 0 ରହିଲା। ଓକେ, ତ ଏଥିରେ ଏଇ କଥା ପଚାରିଛି। ତାପରେ ଦେଖନ୍ତୁ ଏଇ ନମ୍ବର ପାଖାପାଖି କେଉଁଟା ଜଣାପଡ଼ୁଛି ଏଥିରେ? 408 କେଉଁଟା ଜଣାପଡ଼ୁଛି? ଏଇଟା ପଡ଼ୁଛି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ମୁଁ ସର୍ଟକଟ୍ରେ କହିଲି, ବଟ୍ ଆକ୍ଚୁଆଲି ଆପଣ କେମିତି କରିବା ଦରକାର। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା କେମିତି ଆମେ ପାଇବା? 0.408କୁ ମୁଁ ଡାଇରେକ୍ଟ 0.4 ଏ ଯେଉଁ 08କୁ, ଓକେ, ମାନେ 8 ଯାହା ତା ପାଖାପାଖିରେ 10 ରହିଛି, ତ ମୁଁ 10 ବି ଲେଖିପାରିବି, ଏମିତି ବି ଲେଖିପାରିବି। 8 ଯାହା 10 ଏମିତି ଲେଖିପାରିବି। ଆଉ ଲାଷ୍ଟରେ ପଏଣ୍ଟ ପରେ ଯଦି ଲାଷ୍ଟ ଆଡ଼କୁ 0 ରହିଥିବ ତ ଏଇଟା କାଟି ଦେଇପାରିବେ। ତ ଇଏ ହେଇଯିବ ଏହାର ଆନ୍ସର୍ 0.41। ଆଉ 0.41 ଯଦି ଆମେ ଦଶମିକ ଉଠାଇବା ପାଇଁ ଟ୍ରାଏ କରିବା ତ 41 ବାଇ ଏକରେ ଦୁଇଟା ଶୂନ, ଯେହେତୁ ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିଛି, ତ ତେଣୁକରି ତଳେ ଏକରେ ଦୁଇଟା ଶୂନ ମୁଁ ଲେଖିପାରିବି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏମିତି ଆପଣମାନେ ପାଇପାରିବେ। ତାପର କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଯାଇଛି ଦେଖନ୍ତୁ। ଗୋଟେ ଘଣ୍ଟା ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ। ଯଦି 3ଟା PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକ ଠିକ୍ ସମୟ ଦେଖାଇବା ଭଳି ଯଥାସ୍ଥାନରେ ରଖିଦିଆଯାଏ, ତେବେ ସେହି ଘଣ୍ଟାରେ 8ଟା PM ହେବା ବେଳକୁ ପ୍ରକୃତ ସମୟ କେତେ ହୋଇଥିବ? ଏକଥା ମୁଁ ପଚାରିଛି। ଓକେ, ତ ଆମ ପାଖରେ ଗୋଟେ ଘଣ୍ଟା ରହିଛି। ତ ଯେଉଁ ଆମର ନର୍ମାଲ୍ ଘଣ୍ଟା ଯେଉଁଗୁଡ଼ିକ ମାନେ ରିଏଲ୍ ଘଣ୍ଟା, ଓକେ, ତ ସେଥିରେ ଯେତେବେଳେ ମାନେ ମିନିଟ୍ କଣ୍ଟାଟି, ଓକେ, 60 ଥର, ମାନେ ମିନିଟ୍ କଣ୍ଟାଟି 60 ଥର ଯେତେବେଳେ ଘୁରିକି ଆସେ, କିମ୍ବା 60 ମିନିଟ୍ ସେଥିରେ ଯେତେବେଳେ ହୁଏ, କିମ୍ବା ଘଣ୍ଟେ ଯେତେବେଳେ ସେଥିରେ ହୁଏ, କିନ୍ତୁ ଏଥିରେ ଯେଉଁ ଗୋଟେ ଆମର ଫେକ୍ ଘଣ୍ଟା ରହିଛି, ଓକେ, ଯେଉଁଥିରେ କି ଦେଖନ୍ତୁ 15 ମିନିଟ୍ ଏକ୍ସଟ୍ରା ସିଏ କ'ଣ କରେ ନା ତା'ର ଯେହେତୁ ମିନିଟ୍ କଣ୍ଟାଟା ଅଧିକା ଘୁରୁଛି, ତ ତେଣୁକରି 15 ମିନିଟ୍ ଏକ୍ସଟ୍ରା ସେଇଟା କ'ଣ କରେ, ବୁଲି ଆସେ ବା 15 ଥର ଏକ୍ସଟ୍ରା ବୁଲି ଆସେ। ଠିକ୍ ଅଛି, ଇଏ ହେଲା ଆକ୍ଚୁଆଲ୍ ଯେଉଁଟାକି ନର୍ମାଲ୍ ଘଣ୍ଟା। ମୁଁ ନର୍ମାଲ୍ ଲେଖିଦେଉଛି ଏଥିରେ। ନର୍ମାଲ୍ ଘଣ୍ଟାରେ ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। ବଟ୍ ଏଥିରେ ଯେଉଁ ଫେକ୍ ଘଣ୍ଟାଟି ରହିଛି, ଏହାର ଘଣ୍ଟେ ଭିତରେ, ଏହାର ଯେତେବେଳେ ଘଣ୍ଟେ ହେବ ବା 60 ମିନିଟ୍ ହେବ, ଏହାର କେତେ ଏହାର ଆକ୍ଚୁଆଲି କେତେ ହେବ? ଆକ୍ଚୁଆଲି ଏହାର ଯଦି ଦେଖାଯାଏ, ସେଇଟା ହେବ 75 ମିନିଟ୍ସ। କାହିଁକିନା ଏହାର ଯେଉଁ ମିନିଟ୍ କଣ୍ଟାଟା, ସେଇଟା ସ୍ପିଡ଼ରେ ଘୁରୁଛି। ଇଏ ଯଦି 60 ଥର ଘୁରିଲା ଏହାର ମିନିଟ୍ କଣ୍ଟାଟା, ତ ଇଏ 75 ବା 75 ଥର ଘୁରିଥାଏ। ମନେ ରହିଲା? ଏ କଥା ଆମକୁ ପଚରାଯାଇଛି। ଓକେ, ତ ତାପରେ କ'ଣ କହିଲା ସିଏ କି ଯଦି 3ଟା PM ବେଳେ ଘଣ୍ଟା କଣ୍ଟା ଗୁଡ଼ିକ ଠିକ୍ ସମୟ ଦେଖାଇବା ଭଳି ଯଥାସ୍ଥାନରେ ରଖିଦିଆଯାଏ, ତ ଘଣ୍ଟା କଣ୍ଟା ଗୁଡ଼ିକ ୟାର ମନେ କରନ୍ତୁ 3ଟା ଏକ୍ଜାକ୍ଟ ଟାଇମ୍ ବା ନର୍ମାଲ୍ ଘଣ୍ଟାରେ ମନେ କରନ୍ତୁ ଇଏ ବି 3ଟା ବାଜିଛି, ଓକେ, ଆଉ ଇଏ ବି 3ଟା ବାଜିଛି। ଯେଉଁ ଫେକ୍ ଘଣ୍ଟାଟା ଆମ ପାଖରେ ରହିଛି, ଯେଉଁଟାରେ ଆମେ ଏବେ କାଉଣ୍ଟ କରୁଛୁ, ଓକେ, ସେଥିରେ ବି 3ଟା ବାଜିଲା, ୟାର ବି ଆକ୍ଚୁଆଲ୍ ନର୍ମାଲ୍ ଘଣ୍ଟାରେ ତାର ବି ଏବେ 3ଟା ବାଜିଛି ମନେ କରନ୍ତୁ। ତ ତେବେ ସେହି ଘଣ୍ଟାରେ 8ଟା PM ହେବା ବେଳକୁ ପ୍ରକୃତ ସମୟ କେତେ ହେଇଥିବ? ସେଇ ଘଣ୍ଟାରେ ମାନେ ଏଇ ଆମର ଯେଉଁ ଗୋଟେ ଫେକ୍ ଘଣ୍ଟା ରହୁଛି, ଯାହାର କି ମିନିଟ୍ ଘଣ୍ଟାଟା ବହୁତ ଜୋରରେ ଦୌଡ଼ୁଛି, ସେଟା ଯେତେବେଳକୁ 8ଟା ବାଜିବ, ତ ଏବେ ତେବେ ଏଇ ଯେଉଁ ନର୍ମାଲ୍ ଘଣ୍ଟାଟା ରହିଛି, ତାର ଟାଇମ୍ ଆକ୍ଚୁଆଲି କେତେ ହେଇଥିବ, ସେ କଥା ଆମକୁ ପଚାରୁଛି। ତାଠୁ ଇଏ କମ୍ ହେଇଥିବ ନା? ବୁଝିପାରୁଛନ୍ତି? କମ୍ କ'ଣ ପାଇଁ ହେଇଥିବ? କମ୍ କ'ଣ ପାଇଁ ହେଇଥିବ ନା, ଯେହେତୁ ଏହାର ମିନିଟ୍ ଘଣ୍ଟାଟା ଅଧିକ ଜୋରରେ ଦୌଡ଼ୁଛି, ତ ତେଣୁକରି ଇଏ ଜଲ୍ଦି ଆଗରେ ଆଗରେ ପଳେଇବ, ବଟ୍ ଇଏ ପଛରେ ଯିବ। ଇଏ ହେଲା ଆକ୍ଚୁଆଲ୍ ଘଣ୍ଟା, ଠିକ୍ ଅଛି। ତ ତେଣୁକରି ଆପଣମାନେ ଆପଣଙ୍କର ଯେହେତୁ ଇଏ 8ଟା ବାଜିଲା, ତ ତାମାନେ ଇଏ ୟାଠୁ କମ୍ ବାଜିବ, ହଁ କି ନାହିଁ? ତ କମ୍ କମ୍ କେଇଟା କେଇଟା ଅଛି? ଇଏ ଅଛି, ଇଏ ଅଛି, ଇଏ ଅଛି, ବଟ୍ ଏଥିରେ ଏଟା ହେବନି, ଠିକ୍ ଅଛି। 9:15 ତ ହେବନି, କେବେ ବି ଆଗେଇବନି ତାଠୁ, ତେଣୁକରି ଇଏ ହେବ ନାହିଁ। ଓକେ, ତ ଦେଖିଦେବା ଏବେ ଆମେ ୟାକୁ ସଲ୍ଭ କରିକି କେମିତି ହେଇପାରିବ। ଠିକ୍ ଅଛି, ମୁଁ ଏପଟେ ଲେଖିଦେଲି। ଦେଖନ୍ତୁ, ଏଠି ଖାଲି ବୁଝିବାର ଅଛି। ଇଏ ହେଲା ନର୍ମାଲ୍ ଘଣ୍ଟା ଆଉ ଇଏ ହେଲା ଆମର ଫେକ୍ ଘଣ୍ଟା, ଠିକ୍ ଅଛି। ତ ଏଥିରେ ନର୍ମାଲ୍ ଘଣ୍ଟାଟା କେଉଁଟା? ନର୍ମାଲ୍ ଘଣ୍ଟାରେ ଆକ୍ଚୁଆଲି କେତେ, ମାନେ ଘଣ୍ଟେ ମାନେ 60 ମିନିଟ୍। ତ ୟାର ଯେତେବେଳେ 60 ମିନିଟ୍, ୟାର କେତେ ମିନିଟ୍ ହେବ? ୟାର ସେତେବେଳକୁ 75 ମିନିଟ୍, ବୁଝିପାରୁଛନ୍ତି? କାହିଁକିନା ୟାରଟା ବହୁତ ସ୍ପିଡ଼ରେ ମାନେ ଘୁରୁଛି, ତାର ମିନିଟ୍ ଘଣ୍ଟା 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 ସ୍ପିଡ଼ରେ ଘୁରୁଛି। ତେଣୁକରି ୟାର ଯେତେବେଳେ ଆକ୍ଚୁଆଲ୍ 60 ମିନିଟ୍ ହେଇଥାଏ, ୟାର 75 ମିନିଟ୍ ହେବ ସେତେବେଳକୁ। ତାପରେ ଏବେ ଆମେ ଦେଖିବା କି କ'ଣ ପଚାରିଛି ଏଥିରେ। ତ ତେବେ ଏଇ ଯେଉଁ ଫେକ୍ ଘଣ୍ଟାଟି ଯେତେବେଳେ 8ଟା PM ହେବା ବେଳକୁ, ମାନେ 3ଟାରୁ ଷ୍ଟାର୍ଟ କରାଗଲା, 8ଟା ପର୍ଯ୍ୟନ୍ତ ଚାଲିଲା, ଏଇ କେଉଁ ଘଣ୍ଟାଟା? ଏଇ ଫେକ୍ ଘଣ୍ଟାଟା। ତ ତେବେ ଆକ୍ଚୁଆଲି ଇଏ କେତେ ଘଣ୍ଟା ଘୁରିଲା ଦେଖନ୍ତୁ, 1, 2, 3, 4, 5 ଘଣ୍ଟା ଘୁରିଲା, ହଁ କି ନାହିଁ? 5 ଘଣ୍ଟା ଘୁରିଲା ମାନେ କେତେ ମିନିଟ୍ ଇଏ ଘୁରିଲା? 5 ଘଣ୍ଟା ମାନେ କେତେ ମିନିଟ୍ ହେଉଛି? 530, 30 ମିନିଟ୍, 30 ମିନିଟ୍ ଇଏ ଚାଲିଲା, ଠିକ୍ ଅଛି। ତ ପୂର୍ବରୁ ଇଏ ଫେକ୍ରେ ଥିଲା 75, ଇଏ ହେଲା 300 ମିନିଟ୍, 300 ମିନିଟ୍ ଇଏ ଚାଲିଲା। ତ ତେବେ ଏଥିରେ ନର୍ମାଲ୍ ଘଣ୍ଟାଟି ତାହେଲେ ଯଦି ଆମେ ଷ୍ଟାର୍ଟ କରିଦେବା ସେଇ ଟାଇମ୍ରେ, ଓକେ, 3ଟା ବେଳକୁ ଯଦି ଆମେ ଷ୍ଟାର୍ଟ କରିଦେଇଥିବା, ତ ତେବେ ଇଏ ଆକ୍ଚୁଆଲି କେତେ ମିନିଟ୍ ବା କେତେ ଘଣ୍ଟା ଇଏ ଘୁରିଥିବ ବା କେତେ ଘଣ୍ଟା ଚାଲିଥିବ ବା ଏହାର ସେଇ ଟାଇମ୍ରେ କେତେଟା ବାଜିଥିବ, ଏ କଥା ହିଁ ଆମକୁ ପଚାରିଛି। ତ ଏଇଟା ସଲ୍ଭ କରିବା କେମିତିକା? ବହୁତ ଇଜି। ଏବେ କ'ଣ କରିବା ଦେଖନ୍ତୁ, ୟାକୁ ଏସ୍ତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଦେନ୍ ଡିଭାଇଡ଼େଡ଼ ବାଇ ଏଇଟା କରନ୍ତୁ, ତାର ଆନ୍ସର୍ ଆମେ ପାଇପାରିବା। କରିଦିଅନ୍ତୁ 300 into 60 by 75, yes or no? ତ ଆମେ ଯଦି କାଟିଦେବା, ମାନେ କାଟିବା ଏହାକୁ କେମିତି ହେବ ଦେଖନ୍ତୁ। ୟାକୁ 25ରେ, 25 ତ୍ରି 75, 25ରେ କାଟିଦେଲେ 25 କେ 25, ଆଉ ରହିଲା 50, 25 ଦୁଣେ 50, 3ରେ କାଟିଦେବା, ଇଏ ହେଇଯିବ 4, ତ 6 24, 240। ତ ତେବେ ଏଥିରେ କ'ଣ କୁହାଗଲା? ତ ତେବେ ଏଥିରେ ଯେଉଁ ନର୍ମାଲ୍ ଘଣ୍ଟାଟି ରହିଛି, ସିଏ ଆକ୍ଚୁଆଲି କେତେ ମିନିଟ୍ ତାହେଲେ ଘୁରିଥିବ? ସିଏ ଆକ୍ଚୁଆଲି 240 ମିନିଟ୍ ଘୁରିଥିବ। ତ 3ଟା ବେଳେ ଯଦି ତାକୁ ଛଡ଼ାଗଲା ନର୍ମାଲ୍ ଘଣ୍ଟାଟିକୁ, ତ ସିଏ କେତେ ମିନିଟ୍ ଘୁରିଥିବ? 240 ମିନିଟ୍। 240 ମିନିଟ୍ ତା ମାନେ କେତେ ଘଣ୍ଟା? 240 ବାଇ 60, ହଁ କି ନାହିଁ? ଆମେ ମିନିଟ୍ଟାକୁ ଘଣ୍ଟାରେ, ଘଣ୍ଟା ମାନେ ଘଣ୍ଟାରେ ଯଦି କନଭର୍ଟ କରିବା ପାଇଁ ଚାହିଁବା, ତ ତେବେ 60 ଆମେ ତାକୁ ଇଏ କରିବା। ତ ୟାକୁ କାଟି ଦିଅନ୍ତୁ, ୟାକୁ କାଟି ଦିଅନ୍ତୁ, ଇଏ ହେଇଯିବ 4। ତ ତାହେଲେ ସିଏ 4 ଘଣ୍ଟା ବୁଲିଥିବ। ତ ତାର ବି ଆମେ ଛାଡ଼ିଥିଲୁ କେତେବେଳେ? 3ଟା ବେଳେ ତାକୁ ଛାଡ଼ିଥିଲୁ। ତ 3ରେ କ'ଣ କରିବେ? 4 ଏଡ଼୍ କରିଦିଅନ୍ତୁ, କେତେ ହେଇଯିବ? ରାଇଟ୍ ଆନ୍ସର୍ 7। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ତ ଇଏ ହେଇଯିବ ଏହାର ଆନ୍ସର୍। ଦେଖନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ମୁଁ କେତେଥର ରିପିଟ୍ କରି କରିକା କହୁଛି, ଓକେ। ତ କାହିଁକି ନା ବହୁତ ପିଲା ବୁଝିପାରିବେନି, ଓକେ। ତା ମାନେ କ'ଣ? ତ ଆପଣ ଯଦି ନ ବୁଝିପାରିଲେ ପୁଣି ଆଉ ଥରେ ରିପିଟ୍ କରିଦିଅନ୍ତୁ ଏ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ଯେଉଁ ଥମ୍ବନେଲ୍ରେ ଆପଣ ଦେଖିଥିଲେ କ୍ୱେଶ୍ଚିନ୍ଟି, ତ ଇଏ ହେଲା ସେଇ କ୍ୱେଶ୍ଚିନ୍। ତ ଏଟା ବି ଟିକେ ଟ୍ରିକି ଟାଇପ୍ର କ୍ୱେଶ୍ଚିନ୍ ରହିଛି, ତ ତାକୁ ବି ଆମେ ଟ୍ରାଏ କରିବା ସଲ୍ଭ କରିବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ଏଥିରେ ଦେଖିନିଅନ୍ତୁ, ଏଥିରେ ଆମକୁ କ'ଣ କ'ଣ ଦେଇଛି। ଏଥିରେ ଏ ବି ଆଉ ଏଚ୍ ଜି, ଇଏ ହେଲା ଏ ବି, ଇଏ ହେଲା ଏ ବି ବାହୁ ମାନେ ବାହୁଟା, ଆଉ ଇଏ ହେଲା ଏଚ୍ ଜି ବାହୁ, ଓକେ।
ତ ଏ ଦୁଇଟା ବାହୁ ସମାନ୍ତର। ଯଦି ଏ ଦୁଇଟା ବାହୁ ସମାନ୍ତର, ମନେ ରଖନ୍ତୁ, ଏକ କୋଣ ଆଉ ଏପଟେ ଦେଖିପାରୁଥିବେ ଏକ କୋଣ ଆଣ୍ଡ ଏକ କୋଣ, ଓକେ, ଏ ଦୁଇଟା କ'ଣ ହେବ? ସମାନ ରହିବ। ତ ଠିକ୍ ସେମିତି ଏ କୋଣ ଆଉ ଏ କୋଣ ସମାନ ରହିବ। ଇଏ ସର୍ ନ ଜାଣିପାରିଲେ ଆପଣମାନେ? ତ ତେବେ ଏଥିରେ ଆମକୁ ପଚାରିଛି ଏର ମାନ କେତେ, ଏର ଭ୍ୟାଲୁ କେତେ। ତ ତେବେ ଏଥିରେ ଗିଭେନ୍ ଅଛି, ଏ ବି ଏ ଅଛି, ଏଠି ବି ଏ ଅଛି, ଏଠି ବି। ୟାଙ୍କ ଭିତରେ ଗୋଟେ ରିଲେସନ୍ ବାହାର କରିବାର ଅଛି, ଆଉ କିଛି ବି ନାହିଁ। ରିଲେସନ୍ ଯେତେ ଜଲ୍ଦି ପାଇବେ, ତାର ଆନ୍ସର୍ ସେତେ ଜଲ୍ଦି ଆପଣ ପାଇପାରିବେ। ଦେଖିନିଅନ୍ତୁ, ଏବେ ମୁଁ ତ ଆପଣଙ୍କୁ କହିଦେଇଛି ତା କେଉଁ କେଉଁ କୋଣ ସମାନ ରହିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା କେଉଁଟା କେଉଁଟା ଆମର ଆମେ ପାଇପାରିବା। ତ ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏଇ କୋଣ ମନେ କରନ୍ତୁ, ଏ କୋଣ ଆଉ ଏ କୋଣ, ଏ କୋଣ, ଏ ତିନିଟାକୁ ଗୋଟେ ବା ମାନେ ଗୋଟେ ତ୍ରିଭୁଜରେ ଅଛନ୍ତି। ତ ତେଣୁକରି ଦୁଇଟା ତିନିଟାକୁ ମୁଁ ମିଶାଇ ଦେଇପାରିବି। ମନେ କରନ୍ତୁ ୟାକୁ ମୁଁ ନେଇଗଲି ଏକ୍ସ। ତ ଇଏ ଏକ୍ସ ମାନେ ମୁଁ ଏଟାକୁ ବି, ଇଏ ବି ଏକ୍ସ ପାଇପାରିବି, ଇଏ ସର୍ନ ୟାକୁ ବି ମୁଁ ଏକ୍ସ ପାଇପାରିବି। ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ, ଏ ତିନିଟା କ'ଣ ଆମେ ପାଇଲୁ? ଏଟା କ'ଣ, ଏ କ'ଣ, ଏ କ'ଣ, ଏ ତିନିଟାକୁ ମିଶାଇ ଦେଲେ କ'ଣ ହେବ? 180, ଯେହେତୁ ଗୋଟେ ତ୍ରିଭୁଜରେ ଅଛନ୍ତି, 180। ତ ଠିକ୍ ସେମିତି ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ରହିଛି ଇଏ ଆଉ ଇଏ, ଏ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? 180 ହେବେ, ହଁ କି ନାହିଁ? କ'ଣ ପାଇଁ 180 ହେବେ ନା ଗୋଟେ ରେଖାର ଗୋଟେ ସାଇଡ଼୍ରେ ଯେହେତୁ ଅଛନ୍ତି, ତ ଇଏ ବି 180 ଆଉ ଏଟା ବି 180। ତ ଇକ୍ୱେଟ୍ କରିଦେବେ, ଇଏ ବି 180, ସିଏ ବି 180, ସବୁଗୁଡ଼ାକୁ ମିଶାଇକି ଏଠି ମିଶାଇକି ଇକ୍ୱେଟ୍ କରିଦେବେ ବା ଇକ୍ୱାଲ୍ କରିଦେବେ ଭାଇ, ତାର ଆନ୍ସର୍ ଏର ଭ୍ୟାଲୁ ପାଇପାରିବେ। ଏକ୍ସ ଏକ୍ସ କଟିଯିବ ଦୁଇ ସାଇଡ଼୍ରେ, 80 80 କଟିଯିବ। ଏବେ ମୁଁ କ'ଣ କରିବି? ଦେଖନ୍ତୁ, ଏଇ ତଳେ ଯେଉଁ ରହିଛି, ତ ତାର ଭ୍ୟାଲୁ ମୁଁ ଲେଖିଦେଉଛି, ଯେମିତି 10 ଏ ପ୍ଲସ୍ ଏଥିରେ 5, okay, plus x is equal to 180 ହେଇଯିବ। ୟେସ୍ ଅର୍ ନୋ? 180 କ'ଣ ପାଇଁ ହେବ? ଯେହେତୁ ମୁଁ କହିଲି ଆପଣମାନଙ୍କୁ, ସେଥିପାଇଁ 180 ହେଇଗଲା। ତ ଠିକ୍ ସେମିତି ୟାର ତିନିଟା ଯେଉଁ କ'ଣ ରହିଛି, ତ ତାକୁ ମିଶାଇଦେବି, 180 ହେଇଯିବ। ତ ଡାଇରେକ୍ଟ ମୁଁ ଇକ୍ୱେଟ୍ କରିଦେଉଛି, ୟାର ଭ୍ୟାଲୁ 180, ତାର ଭ୍ୟାଲୁ ବି 180, ହଁ କି ନାହିଁ? ତ ତେଣୁକରି ମୁଁ ଆଉ is equal to 180 ଲେଖିବିନି, ଡାଇରେକ୍ଟ ୟାର ଭ୍ୟାଲୁ ବି ପୁଟ୍ କରିଦେଉଛି। ୟାର ଭ୍ୟାଲୁ କେତେ ହେଇଯିବ? ଇଏ ହେଲା 40 ପ୍ଲସ୍ ଏକ୍ସ ପ୍ଲସ୍ ଏଥିରେ 6 ଏ ମାଇନସ୍ 5। ବୁଝିହେଲା? ତ ଏବେ ଦେଖନ୍ତୁ, ଏଥିରେ ଏକ୍ସ ରହିଲା। ମୁଁ ଇକ୍ୱେଟ୍ କ'ଣ ପାଇଁ କଲି ନା ଏହାର ବି ଟୋଟାଲ୍ ସମଷ୍ଟି 180, ଏହାର ବି ସମଷ୍ଟି 180, ତ ତେଣୁକରି ମୁଁ ଇକ୍ୱେଟ୍ କରିଦେଲି। ତ ଇଏ ବି ଏକ୍ସ ଏକ୍ସ ପଳେଇଲା, ଏଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଥିରେ ଇଏ ରହିଛି 5, 5 ଆର ପଟକୁ ଯିବ ଯଦି କେତେ ହେଇଯିବ? ମାଇନସ୍ 10 ହେଇଯିବ, ହଁ କି ନାହିଁ? ତ ଇଏ ହେଲା ମାଇନସ୍ ଟୋଟାଲ୍ 10, ମୁଁ କାଟିଦେଲି। ଆଉ ଇଏ ମାଇନସ୍ 10 ଗଲା କ୍ଷଣି ଇଏ ହେଇଯିବ 30। ଆଉ ଏପଟରେ 6 ଏ ରହିଛି, ଆର ପଟକୁ ଗଲେ କେତେ ହେଇଯିବ? ଇଏ ହେଇଯିବ 4 ଏ। ଏର ଭ୍ୟାଲୁ କେତେ ହେଇଯିବ? 30/4। ତ ଏହାର ଆନ୍ସର୍ କେତେ ରହିଛି? 7.5 ଆସିଯିବ। ଓକେ, ୟାକୁ କାଟିକି ଦେଖନ୍ତୁ, ଯେଉଁଟାକି 4 ସତା 28, ଦେନ୍ 7.5 ଆସିଯିବ ଏହାର ଆନ୍ସର୍। ଠିକ୍ ଅଛି। ତ ଇଏ ହେଇଯିବ ସି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ କେମିତି ହେଲା ଏ କ୍ୱେଶ୍ଚନ୍ଟି? ଏ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆସେ। ତ ଯେମିତି ଆପଣ ଏହାର ଆନ୍ସର୍ ନେକ୍ସଟ ଟାଇମ୍ ଯଦି ଆସିଲା, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରି ଦେଖନ୍ତୁ, 660 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ପୋଲ ଓ ଗୋଟିଏ ଖୁଣ୍ଟକୁ ଯଥାକ୍ରମେ 1 ମିନିଟ୍ 25 ସେକେଣ୍ଡ ଓ 11 ସେକେଣ୍ଡରେ ଅତିକ୍ରମ କରେ। ପୋଲର ଦୈର୍ଘ୍ୟ କେତେ ପଚାରିଛି ଆମକୁ। ତାର ମାନେଟା ମୁଁ ବୁଝି ଦେଉଛି। ମନେ କରନ୍ତୁ ଏଥିରେ ଗୋଟେ ଦିଆଯାଇଛି 660 ମିଟର ଦୈର୍ଘ୍ୟ ଏକ ରେଳଗାଡ଼ି, ୟାର ହେଲା ଟୋଟାଲ୍ ଲେନ୍ଥ କେତେ ହେଇଗଲା? 660 ମିଟର, 660 ମିଟର ହେଇଗଲା ଟୋଟାଲ୍ ଲେନ୍ଥ। ତାପରେ ନେକ୍ସଟ ପଏଣ୍ଟ ହେଲା, ଯେତେବେଳେ ଇଏ କ୍ରସ୍ କରୁଛି, କାହାକୁ କ୍ରସ୍ କରୁଛି? ସେ ପୁଲଟାକୁ। ଓକେ, ପୁଲଟାକୁ ଯେତେବେଳେ ସେ କ୍ରସ୍ କରିବ, ତ ସେଇ ଟାଇମ୍ରେ ତାକୁ କେତେ ସମୟ ଲାଗିବ? ତ ସେଇଟା ମନେ କରନ୍ତୁ ଇଏ ହେଲା ଆପଣଙ୍କର ତାର ଟୋଟାଲ୍ ଟି 1 ମୁଁ ଲେଖିଦେଉଛି। ତ ଟି 1ଟା କେତେ ହେଇଯିବ? 1 minute 25 second, 1 minute 25 second ହେଇଗଲା। ବଟ୍ ଯେତେବେଳେ ସିଏ ଗୋଟେ ଖୁଣ୍ଟିକୁ ପାର କରୁଛି, ଓକେ, ବା ଖୁଣ୍ଟଟାକୁ ପାର କରୁଛି, ତ ସେଇ ଖୁଣ୍ଟଟାକୁ ଯେତେବେଳେ ପାର କରୁଛି, ତ ତାକୁ କେତେ ଲାଗୁଛି? ଟି 2 ଲାଗୁଛି ଏଥିରେ 11 ସେକେଣ୍ଡ, ମାତ୍ର 11 ସେକେଣ୍ଡ ଲାଗୁଛି। ତ ତେବେ ପୁଲର ଦୈର୍ଘ୍ୟ କେତେ ଆମକୁ ପଚାରିଛି, ପୋଲର ଦୈର୍ଘ୍ୟ କେତେ? ଓକେ, ତ ଏଇଟା ସଲ୍ଭ କେମିତି କରିବା? ଆକ୍ଚୁଆଲି ବହୁତ ଇଜି ରହିଛି। ଦେଖନ୍ତୁ, ଗୋଟେ ଜିନିଷ ଆପଣ ଏଥିରେ ମାର୍କ କରୁଥିବେ କି କୌଣସି ଜିନିଷଟି ମୁଁ ଆପଣଙ୍କୁ ଏଥିରେ ଡାଇରେକ୍ଟ ଇକ୍ୱେସନ୍ରେ ଲେଖିକି କହୁଛି। ଓକେ, ତ ଏଥିରେ ୟାର ଯେଉଁ ସ୍ପିଡ଼ ରହିଛି, ଯେତେବେଳେ ପୁଲଟାକୁ ପାର କରୁଛି, ତାର ସ୍ପିଡ଼ କ'ଣ? ମନେ କରନ୍ତୁ ୟାର ସ୍ପିଡ଼ ଏସ୍ ରହିଲା, ଆଉ ଏଠି ଯେଉଁ ଖୁଣ୍ଟଟାକୁ ବି ପାର ହେଉଛି, ତାର ସେଇ ସେମ୍ ସ୍ପିଡ଼ ରହିଛି, ହେଲା ଏସ୍। ଇଏ ବି ରହିଲା ଏସ୍, ଇଏ ବି ରହିଲା ଏସ୍। ତ ସ୍ପିଡ଼ ଯେହେତୁ ସମାନ ରହିଲା, ସ୍ପିଡ଼ର ଭ୍ୟାଲୁ ଆମେ କ'ଣ ଜାଣିଛୁ ବା ସ୍ପିଡ଼ର ଫର୍ମୁଲା କ'ଣ ଜାଣିଛୁ? ସ୍ପିଡ଼ ହେଲା distance by time, distance by time ଆମେ ଜାଣିଛୁ। ତ ଆମେ ଏବେ କ'ଣ କରିବା? ଏହାର ବି ଡିଷ୍ଟାନ୍ସ ବାଇ ଟାଇମ୍ ଏଠି ବି ୟୁଜ୍ କରିବା, ଆଉ ଏଠି ବି ଡିଷ୍ଟାନ୍ସ ବାଇ ଟାଇମ୍ ୟୁଜ୍ କରିବା। ଠିକ୍ ଅଛି। ଏହାର ବି ଡିଷ୍ଟାନ୍ସ ବାଇ ଟାଇମ୍, ଏଠି ବି ଡିଷ୍ଟାନ୍ସ ବାଇ ଟାଇମ୍, ଆଉ ସ୍ପିଡ଼ ସମାନ ରହିଛି, ୟାର ବି ସ୍ପିଡ଼ ସମାନ, ତାର ବି ସ୍ପିଡ଼ ସମାନ। ତେଣୁକରି ମୁଁ କ'ଣ କରିବି? ଡିଷ୍ଟାନ୍ସ ବାଇ ଟାଇମ୍, ଡିଷ୍ଟାନ୍ସ ବାଇ ଟାଇମ୍କୁ ଇକ୍ୱେଟ୍ କରିଦେବି, ୟାର ଆନ୍ସର୍ ଆମକୁ ମିଳିଯିବ। ୟେସ୍ ନ? ତ ନେକ୍ସଟ ଆମେ ଦେଖିବା ଯେଉଁ ଲେଫ୍ଟ ସାଇଡ଼୍ ରହିଲା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେଉଁ ଡିଷ୍ଟାନ୍ସ ନେବା ଏବେ ଆମେ? ଟୋଟାଲ୍ ବ୍ରିଜ୍ର ଡିଷ୍ଟାନ୍ସ ନେବା, ତା ସହିତ ଏଇ ପୁଲର ଡିଷ୍ଟାନ୍ସ ନେବା ନା ଏ ବ୍ରିଜ୍ ଆମର ଟ୍ରେନ୍ର ଡିଷ୍ଟାନ୍ସ ନେବା। କ'ଣ ପାଇଁ? ଯେତେବେଳେ ସିଏ କଭର୍ କରିବ ଟ୍ରେନ୍ଟି, ତ ମନେ କରନ୍ତୁ ଏଠୁ ହେଲା ଟ୍ରେନ୍ଟି ଏତିକି ଲମ୍ବା, ଓକେ। ମନେ କରନ୍ତୁ ଟ୍ରେନ୍ଟି ଏତିକି ଲମ୍ବା, ଇଏ ଏଠିକି ପଳେଇ ଆସିଲା ଟ୍ରେନ୍ଟି। ତ ତେବେ ଏଇଠୁ ସିଏ ଏବେ କ୍ରସ୍ କରିବା ଷ୍ଟାର୍ଟ କରିବ। ତ କ୍ରସ୍ ଯେହେତୁ କରିବ, ତ ତାର ଯେଉଁ ଲାଞ୍ଜଟା ଏଇଠୁ ଷ୍ଟାର୍ଟ କରିବ ସିଏ, ହଁ କି ନାହିଁ? ଏଠୁ କାଉଣ୍ଟ କରାଯିବ ଏଠି ପର୍ଯ୍ୟନ୍ତ, ତା ସହିତ ପୁଲକୁ ବି ଏଥିରେ କ'ଣ କନସିଡର କରାଯିବ। ଟୋଟାଲ୍ ଏତିକି ଡିଷ୍ଟାନ୍ସ ଆସିଗଲା, ଓକେ। ତ ଟୋଟାଲ୍ ଏଇ ଡିଷ୍ଟାନ୍ସ କେମିତି ପାଇବା? ବ୍ରିଜ୍ ପ୍ଲସ୍ ଏଥିରେ ଟ୍ରେନ୍। ତ ବ୍ରିଜ୍ ମୁଁ ବି ଲେଖିଦେଲି। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଟ୍ରେନ୍। ଟ୍ରେନ୍ର ତାର କେତେ ରହିଛି? 660 ମିଟର ରହିଛି। ୟେସ୍, ଇଏ ରହିଲା ଡିଷ୍ଟାନ୍ସ। ତାପରେ ଟାଇମ୍। ଏ ଟାଇମ୍ ପାଇଁ କେତେ ମିନିଟ୍ ତାକୁ ଲାଗୁଛି? 1 ମିନିଟ୍ 26 25 ସେକେଣ୍ଡ। ତ ଏଟାକୁ ମିଶାଇ ଦିଅନ୍ତୁ, ମାନେ ସେକେଣ୍ଡରେ କନଭର୍ଟ କରନ୍ତୁ। ଏଠି ଏଥିରେ ଯେଉଁ ରହିଛି, ଗୋଟେ ମିନିଟ୍କୁ ଯଦି ଆମେ ସେକେଣ୍ଡରେ କନଭର୍ଟ କରିବା କେତେ ହେବ? 60। ଇଏ ହେଲା 25, ତ 85 ହେଉଛି, ଓକେ ନାଇଁ? ତ 85, ଦୁଇଟା ମିଶିଦେଲେ 85। ତ ଇଏ ଆସିଗଲା କ'ଣ? ଇଏ ଆସିଲା ଆପଣଙ୍କର ସ୍ପିଡ଼, ୟେସ୍ ଅର୍ ନୋ? ତ ତା ସହିତ ସେଇ ସେମ୍ ସ୍ପିଡ଼, ମାନେ ଏଥିରେ ଯେଉଁ ପୁଲଟା ଆପଣଙ୍କର କ୍ରସ୍ କରିବ ଏବେ ସିଏ ଏବେ କେମିତି କ୍ରସ୍ କରିବ? ଫର୍ ଏକ୍ଜାମ୍ପଲ୍ ପୁଲ କହିଲି, ଏଥିରେ ଯେଉଁ ଖୁଣ୍ଟଟାକୁ ସିଏ କ୍ରସ୍ କରିବ, ମନେ କରନ୍ତୁ ଇଏ ହେଲା ତାର ଟ୍ରେନ୍ଟି। ଟ୍ରେନ୍ଟି ଯେତେବେଳେ କ୍ରସ୍ କରିବ, ତାର କେଉଁ ଡିଷ୍ଟାନ୍ସଟା ଏବେ ଆମେ ନେବା? କାହିଁକିନା ଏଥିରେ ଡିଷ୍ଟାନ୍ସ ଲାଗିବ, ଡିଷ୍ଟାନ୍ସ ବାଇ ଟାଇମ୍। ଏଥିରେ ଡିଷ୍ଟାନ୍ସ ଯେଉଁ ଲାଗିବ, ଏଇଟା ଟ୍ରେନ୍ର, ଖାଲି ଟ୍ରେନ୍ର ଡିଷ୍ଟାନ୍ସ ହିଁ ଲାଗିବ, ବୁଝିପାରିଲେ ଆପଣମାନେ? ଆଉ ଏଥିରେ ଯେଉଁ ରହିଛି ଖୁଣ୍ଟିର ଡିଷ୍ଟାନ୍ସ ଲାଗିବ ନାହିଁ, କାହିଁକିନା ଖୁଣ୍ଟିଟା ବହୁତ ଛୋଟ ଏରିଆରେ ରହିଛି। ବଟ୍ ଏଥିରେ ମୁଁ ମନେ କରନ୍ତୁ ଗୋଟେ କ'ଣ ରଖିଥାନ୍ତି, ଏଥିରେ ଗୋଟେ ଲମ୍ବା ଘର ଗୋଟେ ରଖିଦିଅନ୍ତି। ତ ତେବେ ତାପରେ ମୁଁ ପଚାରିଥାନ୍ତି, ସେଇ ଘରଟାକୁ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? ତ ତେବେ ସେଇ ଲମ୍ବା ଘରର ଡିଷ୍ଟାନ୍ସକୁ ବି ମୋତେ ମେଜର୍ କରିବା ପାଇଁ ପଡ଼ିବ, ତାକୁ ବି କାଉଣ୍ଟ କରିବା ପାଇଁ ପଡ଼ିବ। ଯେହେତୁ ପୁଲଟା ରହିଛି ନା, ଯେହେତୁ ପୋଲ୍ଟା ରହିଛି ବା ଖୁଣ୍ଟଟା ରହିଛି, ତ ତେଣୁକରି ତାର ଏରିଆ ଧରାଯିବନି, ଠିକ୍ ଅଛି? ତ ଇଏ ରହିବ ଖାଲି ଗୋଟେ ଜାଗାରେ, ଛୋଟ ଜାଗାରେ ରହିଲା। ତ ତେଣୁକରି ଡିଷ୍ଟାନ୍ସଟା କାହାର ନେବି? ଟ୍ରେନ୍। ଟ୍ରେନ୍ର ଡିଷ୍ଟାନ୍ସ କେତେ ଏଥିରେ ରହିଛି? 660 ବାଇ ଟାଇମ୍। ଟାଇମ୍ଟା କେତେ ସମୟ ଲାଗେ ତାକୁ ପୁଲଟା ମାନେ ପୋଲ୍ ବା ଖୁଣ୍ଟିଟାକୁ ପାରିବା ପାଇଁ? 11 ସେକେଣ୍ଡ। ତ 11 ମୁଁ ଲେଖିଦେଲି ଏଠି, ଓକେ। ତ ଇଏ ଆସିଗଲା ତାର ଇକ୍ୱେସନ୍। ଏଥିରେ ଆମେ ତାର ଇକ୍ୱେସନ୍ ପାଇଲୁ। ତ ଏଥିରେ କେଉଁଟା ଗୋଟେ ଆନନୋନ୍ ରହିଛି ବା ଅଦିଶ ରାଶି ରହିଛି ବା ଅଜଣା ଜିନିଷ ରହିଛି, ସେଟା ହେଲା ବି। ଏଟା ବିର ଭ୍ୟାଲୁ ଏଥିରେ ଆପଣ ପାଇପାରିବେ। ତ ଏହାର ଆନ୍ସର୍ ଏବେ ମୋତେ ସଲ୍ଭ କରିକି କୁହନ୍ତୁ କି କେତେ ହେବ, ଓକେ। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ମୁଁ ଏଇଟା ସଲ୍ଭ କରୁନି, ଆପଣମାନେ ପ୍ଲିଜ୍ ସଲ୍ଭ କରିକି ମୋତେ ଜଣାଇ ଦିଅନ୍ତୁ। ଅଲରେଡ଼ି ଏହାର ଆନ୍ସର୍ ଆପଣମାନେ ପାଇସାରିଛନ୍ତି, ୟାକୁ ଏସବୁ କାଟି ଦେଇପାରିବେ, ଦେନ୍ ଆଉ ଗୁଡ଼ିକ ସବୁ କଟିଯିବ। ତ ଆପଣ ଟ୍ରାଏ କରିକି ନିଜେ ଦେଖନ୍ତୁ ଆଉ ଏହାର ଆନ୍ସର୍ ବି ମୋତେ କମେଣ୍ଟ କରିକି ଜଣାନ୍ତୁ କି ଏ ହେବ, ବି ହେବ ନା ସି ହେବ ନା ଡି ହେବ ନା କେଉଁଟା ହେବ, ଓକେ। ତ ନିହାତି ଜଣାଇବେ। ସହିତ ଏଥିରେ ଦେଖନ୍ତୁ, ଟେଲିଗ୍ରାମରେ ଆପଣମାନେ ଜଏନ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଆପଣ ଯାଇକି ଜଏନ୍ କରିନିଅନ୍ତୁ। ଟେକ୍ ଓପାଲ ଲେଖିକି ଏଥିରେ ଜଏନ୍ କରିଯାଆନ୍ତୁ, ଓକେ। ତାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ କିଛି ଯଦି ଇ ବୁକ୍, ଯେମିତି ଆପଣଙ୍କର ଓଟିଇଟିର ପ୍ରିଭିୟସ୍ ଇୟର୍ ଯଦି ତାର ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ତେବେ ଏଗୁଡ଼ାକ ସବୁ ଆପଣ ଆମ ଇ ବୁକ୍ରେ ପାଇପାରିବେ। ତ ତାକୁ ଯାଇକି ଚେକ୍ କରିନିଅନ୍ତୁ, ଠିକ୍ ଅଛି? ତ ବାସ୍, ଏଇ ଥିଲା ଭିଡ଼ିଓଟି ଆଉ thank you for watching.